ଅଧୁରା ଅଧୁରା ଏଠି ସ୍ୱପ୍ନ ଅଧୁରା, ମନ ଅଧୁରା, ସବୁ କିଛି ଅଧୁରା ଲାଗେ। ଆଉ ସବୁ କିଛି ଅସମ୍ପୂର୍ଣ୍ଣ ରହିଗଲେ ମନଟା ପୁରା ଉଦାସ ହେଇଯାଏ। ଆମେ ମନକୁ ଚାହିଁଲେ ମଧ୍ୟ ବୁଝେଇ ପାରୁନା। ମନକୁ ଆମେ ଟିକେ ରିଲାକ୍ସ କରିବା ଦରକାର, ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ଦରକାର, ରିଫ୍ରେଶ ରଖିବା ଦରକାର। କିନ୍ତୁ ମାନସିକ ଅବସାଦ ଗୋଟେ ଏମିତି ଜିନିଷ, ଏମିତି ଗୋଟେ ପ୍ରକ୍ରିୟା ଯେଉଁଥିରୁ ସମସ୍ତେ ମୁକୁଳି ପାରନ୍ତି ନାହିଁ, କିନ୍ତୁ ଆମେ ଚାହିଁଲେ ମୁକୁଳି ପାରିବା। କାରଣ ଆଜି ଆମ ଗହଣରେ ଅଛନ୍ତି ଜଣେ ସେମିତି ଖାସ୍ ଗେଷ୍ଟ, ମାନସିକ ରୋଗ ବିଶେଷଜ୍ଞ, ଯିଏକି ଆମର ସବୁ ପ୍ରଶ୍ନର ସମାଧାନ କରିପାରେ, ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆଜି guest of the morning Doctor Ashwinbochan Sahu sir. ନମସ୍କାର।
ନମସ୍କାର, ଆପଣଙ୍କୁ ନମସ୍କାର। ସେ ଯୋଉ ରେନବୋ ଏଫଏମ ର ସବୁ ଶ୍ରୋତା ମାନଙ୍କୁ ମୋର ନମସ୍କାର।
Thank you so much sir, thank you so much sir, have a good morning.
Good morning.
Okay sir, କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି, ଫାଇନ୍।
ପୁରା ସୁପର ଫାଇନ୍ ଅଛନ୍ତି?
ନିଶ୍ଚୟ।
ଓକେ, ତେବେ ମତେ ଲାଗୁଛି ବହୁତ ଭଲ ଅଛି, କାରଣ ଆମର ମାଇଣ୍ଡର ଷ୍ଟେଟ୍ ଯାହା ଅଛି, ଆମେ ଯଦି ସବୁବେଳେ ନିଜକୁ ରିଲାକ୍ସ ନ ରଖିବା, କୁଲ୍ ନ ରଖିବା, ଆମେ ନିଜେ ହିଁ ହଇରାଣରେ ପଡ଼ିବା।
ଆପଣ କେମିତି ଅଛନ୍ତି? ନିଶ୍ଚୟ।
ଓକେ, ତେବେ ସାର୍ ଆପଣ ଆଜି ଆମ ଗହଣରେ ଅଛନ୍ତି। ଆଜି ଆପଣ ବହୁତ ଲୋକ ଶୁଣୁଥିବେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅଶ୍ୱିନୀ ଭୂଷଣ ସାହୁ ଆଜି କଣ କହିବେ। ଆପଣ ପ୍ରଥମେ କଣ କହିବାକୁ ଚାହିଁବେ ଆମ ଶ୍ରୋତାମାନଙ୍କୁ?
ବର୍ତ୍ତମାନ ଯୋଉ ସମୟ ଚାଲିଛି, ବର୍ତ୍ତମାନ ଯୋଉ ପାଣ୍ଡେମିକ ସମୟ ଚାଲିଛି, କରୋନା ଥାର୍ଡ ୱେଭ ଚାଲିବା, ତୃତୀୟ ଲହର ଚାଲିଛି, ଆଉ ଲୋକ ତାଙ୍କର ଯୋଉ କାମ ସେମାନେ କରୁଛନ୍ତି, ଜୀବନ ଆଉ ଜୀବିକା ଉପରେ ବର୍ତ୍ତମାନ ବହୁତ କ୍ୱେଶ୍ଚନ ଆସିଛି।
ହୁଁ ହୁଁ
ତ ଏଇଥିରେ ନିଜକୁ ଯେତେ ଯୋଉ ଷ୍ଟ୍ରେସ୍ ସମସ୍ତେ ଫିଲ୍ କରୁଛନ୍ତି, କାରଣ ବେସିକ ଜିନିଷ ହଉଛି ଆମର ହ୍ୟୁମାନ ସାଇକୋଲୋଜି।
ହୁଁ ହୁଁ
ସମସ୍ତେ ଆମେ ଗୋଟେ କମ୍ଫର୍ଟ ଜୋନରେ ରହିବାକୁ ଚାହୁଁ। ଆମେ ଯୋଉ କାମ କରୁଥିଲୁ ବା ଯୋଉ କାମ ଆମେ ଥିଲୁ, ସେଇ କାମ ରହିବାକୁ ଚାହୁଁ।
ହୁଁ ହୁଁ
ଯେ ଯେତେବେଳେ କିଛିଟା ଚେଞ୍ଜ ହଉଛି, ସମସ୍ତେ ଆକ୍ସେପ୍ଟ କରିପାରନ୍ତି ନାହିଁ।
ହୁଁ ହୁଁ ହୁଁ
It is a basic thing. ଆମର ହ୍ୟୁମାନ ସାଇକୋଲୋଜି ସମସ୍ତେ ଆକ୍ସେପ୍ଟ କରିପାରନ୍ତି ନାହିଁ।
ହୁଁ ହୁଁ ହୁଁ
ଯୋଉମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ, they feel the stress. Accept କରିବା ବା ଚେଞ୍ଜେସଟା ଗୋଟେ ଷ୍ଟ୍ରେସ୍ ସମସ୍ତଙ୍କ ପାଇଁ ଲାଇଫରେ ଗୋଟେ ଷ୍ଟ୍ରେସ୍ ବର୍ତ୍ତମାନ ଯୋଉ ପିରିୟଡ ଚାଲିଛି।
ହୁଁ ହୁଁ
ତ ସେଇଟାକୁ ସେମାନେ କେମିତି ଚ୍ୟାଲେଞ୍ଜଟାକୁ ବା କେମିତି ଏଇ ଯୋଉ ପ୍ରୋବ୍ଲେମଟାକୁ ଯାହା ବି କହିବେ, ସେଇଟା କେମିତି ନଉଛନ୍ତି?
ହୁଁ ହୁଁ
କାରଣ ଯଦି ଆମେ ଖୁସିରେ ରହିବା, ତାହେଲେ ଜିନିଷଟାକୁ ଆମେ ଆହୁରି ବେଟର ଆକ୍ସେପ୍ଟ କରିପାରିବା। ଆଉ ଯଦି ଖୁସିରେ ନ ରହିବା, ତାହେଲେ ନିଶ୍ଚୟ ଅସୁବିଧା ହବ।
ନିହାତି।
କନସିକ୍ୱେନ୍ସ ଡିପ୍ରେସନ ହେଇପାରେ।
ଓକେ, ଆପଣ ତ ବହୁତ ସୁନ୍ଦର କଥା କହିଲେ। ପରିବର୍ତ୍ତନ ସାର୍, ପରିବର୍ତ୍ତନ ହଉଛି ସଂସାରର ନିୟମ। ମାନେ ଏଇଟା ମାଇଣ୍ଡର କୌଣସି ଗୋଟେ ଅଛି ଅବସ୍ଥା ପ୍ରଭାବ, ଯୋଉଥିପାଇଁ ଆମେ ପରିବର୍ତ୍ତନ ଆକ୍ସେପ୍ଟ କରିପାରୁନୁ, ନା ଏଇଟା ମଣିଷର ନିଜର ପ୍ରକୃତି?
ନା, ଏଇଟା ହଉଛି ଗୋଟେ ମଣିଷର ପ୍ରକୃତି, ଆଟିଚ୍ୟୁଡ ଯୋଉଟା ଆମେ କହୁଛନ୍ତି।
ହୁଁ ହୁଁ।
It is attitude, human attitude. ଆମେ ଚେଞ୍ଜେସ ଟାକୁ ଆମେ ସମସ୍ତେ ଚାହାନ୍ତି ଗୋଟେ କମ୍ଫର୍ଟ ଜୋନରେ ରହିବା ପାଇଁ। ଆମେ ଗୋଟେ ଯୋଉ ଜୋନରେ ଆମେ ସବୁ ଏରିଆ, ଯୋଉ ସପୋଜ ଆପଣ ଯୋଉ କୌଣସି କାମ କରୁଛନ୍ତି, ସକାଳୁ ଉଠୁଛନ୍ତି, ଆପଣଙ୍କ ଘରେ ଆପଣଙ୍କ ବାଥରୁମ, ଆପଣଙ୍କ ନିଜର ଖାଇବା ସିଷ୍ଟମ, ଶୋଇବା ଜାଗା ଆପଣଙ୍କୁ ଠିକ ଲାଗୁଛି। ଆପଣ ମନେକର ଆଉ ଗୋଟେ ଜାଗାକୁ ଗୋଟେ ଆଡଭର୍ସ ସିଚୁଏସନ ରଖାଯିବ, ମାନେ ଆପଣ ଷ୍ଟେସନରେ ଶୋଇବେ। ଏଇ ଯୋଉ ଚେଞ୍ଜେସ ଟା ସମସ୍ତେ ଆକ୍ସେପ୍ଟ କରିପାରିବେନି।
ହୁଁ ହୁଁ
ଆପଣଙ୍କୁ ବର୍ତ୍ତମାନ 5 ଦିନ ଷ୍ଟେସନରେ ଶୋଇବାକୁ ପଡିବ, ସେଇ ଷ୍ଟେସନ ବାଥରୁମ ୟୁଜ କରିବାକୁ ପଡିବ। ତ ଗୋଟେ ଏକ୍ଜାମ୍ପଲ, ଏଇ ଯୋଉ ଚେଞ୍ଜେସ ଟା ବର୍ତ୍ତମାନ କରୋନା ଲୋକ କଣ ଯାଉଥିଲେ, ଘର ବାହାରୁଥିଲେ, ବୁଲୁଥିଲେ, ଖାଉଥିଲେ, ପାର୍ଟି ଯାଉଥିଲେ, ନିଜ ଜବ କୁ ଯାଉଥିଲେ, ତାର ଜବ ପଳେଇଲା। ଏଇ ଯୋଉ ଚେଞ୍ଜେସ ଟା, ଏଇଟା ସମସ୍ତେ ଡିଫିକଲ୍ଟ ଟୁ ଆକ୍ସେପ୍ଟ।
ହୁଁ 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 ହୁଁ
ଯୋଉ ଆମେ ରୁଟିନ ଯୋଉ କାମ କରିଥାଉ, ସେଇଟାକୁ ଚେଞ୍ଜେସ ଟାକୁ ଆକ୍ସେପ୍ଟ କରିବାକୁ ବହୁତ ଡିଫିକଲ୍ଟ ହେଇଯାଏ। କେତେ ଜଣ ଆକ୍ସେପ୍ଟ କରିଯାଆନ୍ତି, ଆଉ ଯୋଉମାନେ ଆକ୍ସେପ୍ଟ ନ କରିପାରନ୍ତି, ଯୋଉ ଷ୍ଟ୍ରେସ ଆସନ୍ତି, ଷ୍ଟ୍ରେସ ଟା ଯୋଉ ଆସିଲେ ଯୋଉ ପରିବର୍ତ୍ତନ ଯୋଉ ବଡିରେ ବି କିଛି ହୁଏ, ଯୋଉ ଷ୍ଟ୍ରେସ ଟା ଆମେ ନେବା, ଆମର ବଡିରେ ବି କିଛି ପରିବର୍ତ୍ତନ ହବ। ସେ ପରିବର୍ତ୍ତନ ଟା ବଡିରେ ଯେମିତି କି ଆମର ହାର୍ଟ ରେଟ୍ ବଢିଯିବ, ପଲ୍ସ ରେଟ୍ ବଢିଯିବ, ହରମୋନ ସିକ୍ରେସନ ହବ, ଷ୍ଟ୍ରେସ ହରମୋନ ସିକ୍ରେସନ ହବ, ସ୍ଟିରଏଡ ହରମୋନ ସିକ୍ରେସନ ହବ, ଯୋଉଟା କି ବେଳେ ବେଳେ କିଛିଟା ଅଂଶରେ ଠିକ ହୁଏ, ଆଉ ଯେତେବେଳେ ଅଧିକା ହେଇଯାଏ, ତାପରେ ଅଲଗା ଯୋଉ ଆମେ କହୁଛନ୍ତି ଡିପ୍ରେସନ ବି ହେଇଯାଏ।
ଆଚ୍ଛା, ଆପଣ ଯୋଉ ହରମୋନ ସନ୍ତୁଳନ କଥା କହିଲେ, ତାର ଆମର ଶରୀର ଉପରେ କିଛି ଗୋଟେ ପ୍ରଭାବ ଅଛି ଆଉ ଶରୀରକୁ ରୋଗ ନିୟନ୍ତ୍ରଣ କରିବା ତାର ମଧ୍ୟ ବହୁତ ଭୂମିକା ଅଛି ବୋଲି ଆପଣ କହୁଛନ୍ତି।
ନିଶ୍ଚୟ, ସବୁ ତ ସେ ହରମୋନ ଯୋଗୁ ହଉଛି। ସବୁ ତ ସେ ଯୋଉ ଆମର ନ୍ୟୁରୋ କେମିକାଲ ବା କେମିକାଲ ଲୁଚା ଯୋଉଟା କହୁଛନ୍ତି, ତା ଯୋଗୁ ହିଁ ସବୁ ତ ହିଁ ହଉଛି। ତା ଯୋଗୁ ଆମେ ସବୁ ବର୍ତ୍ତମାନ ଯାହା ବି କରୁଛନ୍ତି, because of some hormone secretion in the brain.
ଆଜ୍ଞା ସାର୍, ଆପଣ ବ୍ରେନ୍ କଥା କହିଲେ ମାନେ ମୋର ପିଟୁଟାରୀ ଗ୍ଲାଣ୍ଡ କଥା ମଝିରେ ଉଠୁଛି। ପିଟୁଟାରୀ ଯେତେ ଷ୍ଟ୍ରଙ୍ଗ, ତାର ବ୍ରେନ୍ଟା ବହୁତ ଷ୍ଟ୍ରଙ୍ଗ, ତା ଆଇକ୍ୟୁ ପାୱାର ବହୁତ ଷ୍ଟ୍ରଙ୍ଗ। କଣ କହିବେ ଆପଣ ସେ ବିଷୟରେ?
ପିଟୁଟାରୀ ଖାଲି ନୁହେଁ, ପିଟୁଟାରୀ ଗୋଟେ ମାନେ ଏଣ୍ଡୋକ୍ରାଇନ ଅର୍କେଷ୍ଟ୍ରା କହୁଛନ୍ତି।
Endocrine,
ତ ପିଟୁଟାରୀଟା ହଉଛି ଗୋଟେ ଗ୍ଲାଣ୍ଡ।
Gland,
ଖାଲି ପିଟୁଟାରୀ ନୁହେଁ, ଆମର ବ୍ରେନ ର ପର୍ଟିକୁଲାରଲି ଯୋଉ frontal part, pre frontal area ଯୋଉଟା, ସେଇଟା ହଉଛି ମେନ୍ ଜିନିଷ। ସେଇଟା ହଉଛି ସେରେବ୍ରମ, ଫ୍ରଣ୍ଟାଲ ସେରେବ୍ରମ।
ସେରେବ୍ରମ। ହୁଁ ହୁଁ
ତ ସେଇ ପ୍ରି ଫ୍ରଣ୍ଟାଲ ଏରିଆ ସେଇଟା ହଉଛି ମେନ୍ ଜିନିଷ, ସେଇଟା କି ଆମର ସବୁ ଜିନିଷ କୋଅର୍ଡିନେଟ କରୁଛି, ଆମର ଆକ୍ଟିଭିଟିକୁ କୋଅର୍ଡିନେଟ କରୁଛି। ଯୋଉ ହାୟର ଫଙ୍କସନ, ଆମେ ଆଉ ଅଦର ଏନିମାଲ ଭିତରେ ଡିଫରେନ୍ସ କଣ?
ହୁଁ ହୁଁ ହୁଁ
ସେମାନଙ୍କର ଓଜନ ଠାରୁ ଆମେ ଆମ ହାତୀ କି ଗୋଟେ ରାଇନୋସର କି ଗୋଟେ ସେଲ ମାଛ, ମାନେ ଯୋଉ ତାଙ୍କଠାରୁ ଆମେ କଣ ଓଜନ ଅଧିକା କି?
ନା।
ଓଜନ ସେମାନେ ଅଧିକା, କିନ୍ତୁ ଆମର ଓଜନ ତାଙ୍କଠାରୁ ଗୋଟେ ଅଧିକା। ଆମର ହଉଛି ବ୍ରେନ ର ପର୍ଟିକୁଲାରଲି ଫ୍ରଣ୍ଟାଲ ଏରିଆର ଓଜନ ଅଧିକା। ତ ଯୋଉଟା ଆମେ ଚିନ୍ତା କରିପାରୁ, ଯୋଉଟା ଆମର ଯୋଉ କଥା ହଉଥିଲେ ଯେ ନ୍ୟୁରୋ କେମିକାଲ ରିଲିଜ ହଉଛି, Because ସେଟା ବହୁତ ଡେଭଲପ ବୋଲି ଆମେ ବହୁତ ଜିନିଷ ଚିନ୍ତା କରିପାରୁ।
ହୁଁ ହୁଁ ଆଜ୍ଞା। ଆଚ୍ଛା, ମାନେ ସମସ୍ତେ କହନ୍ତି, ଡକ୍ଟର ମାନେ କହନ୍ତି ଯେ ପ୍ରକୃତିରେ ଆମର ପିଟୁଟାରେ ଗୋଟେ ଗ୍ରନ୍ଥି ଆମର ଯୋଉ କ୍ଷରଣ ହଉଛି, କେମିକାଲ ଆପଣ କହିଲେ ରସାୟନ, ଯୋଉଟା ରସ ପ୍ରକୃତରେ ସେ ନିର୍ଗତ ହୁଏ, ସେଇ ଅନୁସାରେ ଆମର ବଡି ଆକ୍ଟିଭିଟି ଗ୍ରୋ କରେ ଆଉ ଗୋଟେ ଲୋକର ମାନେ ମାନସିକ ବୌଦ୍ଧିକ ଦକ୍ଷତା ମଧ୍ୟ ତା ଉପରେ ନିର୍ଭର କରେ ବୋଲି ଆପଣ କହୁଛନ୍ତି।
ନିଶ୍ଚୟ, ବୌଦ୍ଧିକ ଦକ୍ଷତା ତା ହରମୋନ ଉପରେ ଡିପେଣ୍ଡ କରେ, ବୌଦ୍ଧିକ ଦକ୍ଷତା ଆପଣ ଯୋଉ କହିଲେ।
ହୁଁ ହୁଁ
ଆଉ ତା ସହିତ ଆମର ଯୋଉ ଚେଞ୍ଜେସ୍ ଯୋଉ ହଉଛି, ସେ ଚେଞ୍ଜେସ୍ ଟାକୁ ସେ ବି କିଛି ରିଲେ, ଯେମିତି ଆମର ଗୋଟେ ଯୋଉ କର୍ଟିକୋଷ୍ଟିରଏଡ ହରମୋନ, ଯୋଉଟା ଆମେ ଯୋଉ ଷ୍ଟ୍ରେସ୍ ହରମୋନ, ଯୋଉଟା ଯେହେତୁ ଆମେ ଆଜି ଡିସ୍କସନ କରିବା, ସେ ଷ୍ଟ୍ରେସ୍ ହରମୋନ ରିଲିଜ ହେଲେ କଣ ହବ?
ହୁଁ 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 ଆଜ୍ଞା।
ଷ୍ଟ୍ରେସ୍ ହରମୋନ ଗୋଟେ ଷ୍ଟିରଏଡ ହରମୋନ ଟା, ସେଟା ଆମର ମନେକର ବେଶୀ ଷ୍ଟ୍ରେସ୍ ନେଲେ ସେଇଟା ଆମ ବଡିରେ ଅଧିକା ରିଲିଜ ହେଲା।
ହୁଁ ହୁଁ
ଅଧିକା ଯେହେତୁ ରିଲିଜ ହେଲା, ତ ଇନଡାଇରେକ୍ଟଲି ଆମର ଯେମିତି ଆପଣ ଦେଖୁଥିବେ, ଲାଷ୍ଟ ଟାଇମ କରୋନାରେ ଆପଣ ଶୁଣିଥିବେ ଯୋଉ ଷ୍ଟିରଏଡ ହରମୋନ ଦିଆହଉଛି, ଯୋଉ ଭାଇରାଲ ଷ୍ଟିରଏଡ ଦିଆହଉଛି, ତ କିଛି ସମୟ ପର୍ଯ୍ୟନ୍ତ ଷ୍ଟିରଏଡ ଟା ଠିକ, ଅଧିକା ଯଦି ଷ୍ଟିରଏଡ ଟା ହେଇଗଲା ତାହେଲେ ସେ ଅଲଗା ବହୁତ ରୋଗ କରିଦିଏ, ଯେମିତି ଡାଇବେଟିସ ରୁ ଆରମ୍ଭ କରି ଇମ୍ୟୁନିଟି କମେଇ ଦିଏ।
ହୁଁ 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 ବହୁତ ଲୋକଙ୍କର କୋଲେଷ୍ଟ୍ରଲ ମାତ୍ରା ମଧ୍ୟ ବଢିଯାଏ।
ତ ଷ୍ଟିରଏଡ, ହଁ, ମାନେ ଡାଇବେଟିସ୍ କରେ, କୋଲେଷ୍ଟ୍ରଲ କରେ, ହାର୍ଟ ଏଫେକ୍ଟ ପକାଏ, ବହୁତ ଜିନିଷ କରେ, ଗ୍ୟାଷ୍ଟ୍ରାଇଟିସ୍ କରେ, ସବୁ ସେଇଟା ସବୁ ଷ୍ଟିରଏଡ ହରମୋନ କରେ। ତ ଆମେ ଯେତେ ଷ୍ଟ୍ରେସ୍ ନବା, ସେ ଷ୍ଟିରଏଡ ଟାଇପ ର ହରମୋନ ଆମ ବଡି ରିଲିଜ ହବ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତ ସେ ଇନଡାଇରେକ୍ଟଲି ସେ ଆମ ଇମ୍ୟୁନିଟି କମେଇ ଦବ। ଆଉ ଯୋଉ କରୋନା ବିଷୟରେ ଯେତେ ବି ଆମେ ଯାହା କହିଲେ, ଗୋଟିଏ ଜିନିଷ ସମସ୍ତେ ଜାଣିଛନ୍ତି, ସେଟା ଇମ୍ୟୁନିଟି ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଆମ ଇମ୍ୟୁନିଟି ଆମେ ଚାହୁଁଛନ୍ତି ଭଲ ରହିବା ପାଇଁ, ଚାହୁଁଛନ୍ତି ଆମେ ସବୁ ଜିନିଷକୁ ଫେସ୍ କରିବା ପାଇଁ, ଆମର ମନ ଖୁସି ରହିବା ଦରକାର, ପ୍ରଫୁଲ୍ଲ ରହିବା ଦରକାର।
ହୁଁ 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 ମାନେ ମାଇଣ୍ଡ ଆଉ ବ୍ରେନ ସବୁବେଳେ ଆମର ଆକ୍ଟିଭ ରହିବା ଦରକାର, ରିଲାକ୍ସ ଆଉ କୁଲ ରହିବା ଦରକାର।
ହଁ, ଖୁସି ରହିବା ଦରକାର, ହାପି।
ଆଚ୍ଛା ଆଚ୍ଛା।
ହାପି ବ୍ରେନ୍ ରହିଲେ ଆମର ରିଲିଜ କମ ହବ, ଷ୍ଟିରଏଡ ରିଲିଜ କମ ହବ। ରିଲିଜ କମ ହେଲେ ଆମେ ବେଟର ମ୍ୟାନେଜ କରିପାରିବା ସବୁ ଜିନିଷ।
ଓକେ, ଆପଣ ତ ହାପି କଥା କହିଥିଲେ ସେ ହାପି ମାନେ ଆମେ ସବୁବେଳେ ସମସ୍ତେ ଖୁସି ରହିବାକୁ ଚାହୁଁ। ଆମେ ଏମିତି ମେସେଜ ମଧ୍ୟ ଲେଖୁ, "Stay happy always, be happy always, always keep smiling." ତ ବହୁତ ଆମେ ଡାଇଲଗ ମାରିଦଉ ସହଜ ବହୁତ, କିନ୍ତୁ ହାପି ରହିବା ବହୁତ କଷ୍ଟ ସାର୍, ମୁଁ ଯେତିକି ଅନୁଭବ କରୁଛି ଗୋଟେ ମଣିଷ ହିସାବରେ।
ନିଶ୍ଚୟ, ବହୁତ କଷ୍ଟ, ପ୍ରାକ୍ଟିକାଲି କଷ୍ଟ।
ହୁଁ ଆଜ୍ଞା।
କାହିଁକିନା ଆପଣ ଯୋଉଟା କହୁଛନ୍ତି, ତ ବହୁତ ଜିନିଷ ଆମେ ଆମର ଆକ୍ଟିଭିଟି ଯୋଉ ଅଛି, ଆମେ 90% our govern by our subconscious mind ବା ଚେତନ ଅବଚେତନ ମାନ ଦ୍ୱାରା ଆମେ ବହୁତ ରିଫ୍ଲେକ୍ସ ଚାଲେ।
ହୁଁ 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 ଆଜ୍ଞା।
ଗୋଟେ ହାପିଟା ବାହାରୁ ଆସେନି, ହାପିଟା ଭିତରୁ ଆସିବା ଦରକାର। ଆଉ ଆମର ଯେହେତୁ ଏକ୍ସଟର୍ନାଲ ଷ୍ଟିମୁଲସ୍, ଆମର କଣ କରୁନା ଆମେ ବହୁତ ଜିନିଷ ଆମେ ଆମର ଖୁସିଟା ବହୁତ ଡିପେଣ୍ଡ କରେ ଆମ ବାହାର ଜିନିଷ ଉପରେ, ଯୋଉଥିପାଇଁ କି ଆମେ ହାପି ରହିପାରୁନା।
ହୁଁ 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 ହୁଁ
ମୋ ସାଙ୍ଗର ଇଏ ଆଜି ବୁଲିବାକୁ ଗଲା, ଇଏ ଆଜି ଫେସବୁକରେ ମୁଁ ଦେଖୁଛି ଇଏ ଆଜି ବୁଲିବାକୁ ଯାଉଛି, ଆଉ ଜଣେ ଦୁଃଖୀ ହେଇଯାଉଛି।
ଆଚ୍ଛା।
ସିଏ ଆଜି ଏତେ ଜିନିଷ କିଣିଛି, ମୁଁ ଆଉ ଜଣେ ଦୁଃଖୀ ହେଇଯାଉଛି।
ହୁଁ
ସେଇ ଜିନିଷଟା ଉପରେ ବହୁତ ଏଫେକ୍ଟ ପକାଏ।
ହୁଁ ହୁଁ ହୁଁ
ତ ସେଇଟାକୁ ଯଦି ଆମେ କିଛିଟା ନିଜକୁ ଚେଞ୍ଜ କରିପାରିବା ଯେ ସିଏ କଲା କଲା, ମୁଁ କାହିଁ କରିବି, ମୋ ଅନୁସାରେ ମୁଁ କରିବି, ସେଇ ଜିନିଷଟା ଯଦି ଆମେ ନିଜ ବେଟର ନିଜର କମ୍ପେୟାର କରିକି ଅନ୍ୟକୁ କମ୍ପେୟାର କରିବା ଅପେକ୍ଷା ନିଜ ବେଟର ହବ କେମିତି ସେଇଟା ଯଦି କମ୍ପେୟାର କରିବେ, ତାହେଲେ କିଛି ଅଂଶରେ କରିହବ।
ଆଚ୍ଛା। ହୁଁ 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 ଆଚ୍ଛା, ମାନେ କମ୍ପାରିଜନ ଟା ପଳେଇ ଆସୁଛି ଯେତେବେଳେ ହାପିନେସ୍ ଉପରେ ସେଟା ପ୍ରଭାବ ପକଉଛି।
ହଁ, ବହୁତ ବହୁତ ସେଇଟା ଉପରେ ଆମର ବହୁତ ଡୋମିନେଟ କରେ।
ଆଚ୍ଛା।
ଆମର ଯୋଉ ସବକନସିୟସ କନସିୟସ ମାଇଣ୍ଡରେ ଆମେ ଯେହେତୁ ଆଗରୁ ବହୁତ ବି ଏମିତି ଆମେ ଛୁଆ ବେଳୁ ବି କମ୍ପାରିଜନ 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 କରି କରି ଆସୁଛୁ।
ହୁଁ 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 ସିଏ ଫାଷ୍ଟ ହେଲା, ମୁଁ କାହିଁ ଫାଷ୍ଟ ହେଲିନି, ତା 90% ରହିଲା, ମୋର 70%।
ହଁ, ତା 90%। ଆମେ ଖାଲି ପ୍ୟାରେଣ୍ଟସ ମାନଙ୍କ ପାଖରେ କମ୍ପାରିଜନ, ଟିଚର ମାନଙ୍କ ପାଖରେ କମ୍ପାରିଜନ, ସାଙ୍ଗମାନଙ୍କ ପାଖରେ କମ୍ପାରିଜନ, କମ୍ପାରିଜନ ହେଇ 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 ଆମ ମାଇଣ୍ଡରେ ଗୋଟେ କମ୍ପାରିଜନ ଟା ଗୋଟେ ବହୁତ ହଡଲ୍ସ କରେ ଆମର ଯୋଉ ହାପିନେସ କୁ।
ହୁଁ ହୁଁ ହଁ ହଁ ପ୍ରତିବନ୍ଧକ ସୃଷ୍ଟି କରୁଛି।
ହଁ, ବହୁତ ବଡ ହଡଲ୍ସ, ଯାହା ମୁଁ ଅନୁଭବ କରେ।
ଆଜ୍ଞା।
ହେଲେ ସମସ୍ତେ ମତେ ଲାଗେ that is a big challenge. ମନେକର ପର୍ଟିକୁଲାରଲି ମାନେ ମେଲ ଫିମେଲ ଯଦି ଆମେ କମ୍ପେୟାର କରିବା, depression rate is more in female.
ଆଚ୍ଛା, ସେଟା କଣ ପାଇଁ କୁହନ୍ତୁ?
ଏଇ ଯୋଉ ତାଙ୍କର ଆଇଦର ହରମୋନାଲ ଚେଞ୍ଜେସ୍ ଆଉ ତାଙ୍କର ଯୋଉ attitudinal problem, they are more.
ହୁଁ ହୁଁ ହୁଁ
ଯଦି ଆମେ ବିହେଭିୟରକୁ ପ୍ୟାଟର୍ନକୁ ଅବଜର୍ଭ କରିବା, ମୋ female are more compare than, ମାନେ ସେ ତାଙ୍କ ତାଙ୍କ ଭିତରେ ବେଶୀ କମ୍ପେୟାର କରନ୍ତି ମେଲ ସହିତ, ମାନେ ମେଲ କମ କମ୍ପେୟାର କରନ୍ତି।
ଆଚ୍ଛା ଆଚ୍ଛା।
It is a genetic, you can't say it is.
ହୁଁ ହୁଁ ହୁଁ
ତ ଯୋଉମାନେ ସେଠୁ ଏଲିଭେଟ ହେଇଛନ୍ତି, ସେଇଠୁ ଯୋଉମାନେ ଉପରକୁ ଆସିଛନ୍ତି, ସେମାନେ ବେଟର ରହିଛନ୍ତି। ତ
ଆଜ୍ଞା।
comparison to some extent is good, positive comparison is good, but ଯେ ଏତେ ନେଗେଟିଭ କମ୍ପାରିଜନ ହେଇ ନିଜକୁ ଦୁଃଖୀ କରିଦେବା, that is ମାନେ ବ୍ୟାଡ।
ହୁଁ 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 ମାନେ ନେଗେଟିଭ ଏନର୍ଜି ବହୁତ ପଳେଇ ଆସିଲେ ଷ୍ଟ୍ରେସ୍ ଆସିଯିବ ଆଉ ସବୁ ଯାକ ମନ ଉପରେ ହିଁ ପ୍ରଭାବ ପକେଇବ ତାର।
ହଁ, ନିଶ୍ଚୟ।
ଓକେ ସାର୍, ଆପଣ ଟିକେ ପୂର୍ବରୁ କହୁଥିଲେ ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ, ଯୋଉଟା ଅବଚେତନ ମନ, ଚେତନ ମନ, ଯୋଉଟା ଆମ ପ୍ରଭୁ ଶ୍ରୀ ଅରବିନ୍ଦ ବି ତାଙ୍କର ଲେଖିଥିଲେ ନବପ୍ରକାଶ ମାନେ ମାଗାଜିନରେ ବି ସବୁବେଳେ ଉଲ୍ଲେଖ କରୁଛନ୍ତି, ଆମେ ଆମ ମାଇଣ୍ଡଟାକୁ ସବୁବେଳେ ସ୍ଥିର ଶାନ୍ତ ରଖିବା ଉଚିତ। କିନ୍ତୁ ବହୁତ ଲୋକ ଏମିତି ମଧ୍ୟ କହୁଛନ୍ତି, ଆମେରିକାରେ ବି ଗୋଟେ ପର୍ଯ୍ୟବେକ୍ଷଣ ହେଇଥିଲା ଯେ ଅବଚେତନ ମନରେ ଆମେ ଯାହା କଳ୍ପନା କରୁ ତାହା ଚେତନ ମନରେ ଆସିଲା ବେଳକୁ ସତ ହେଇସାରିଥାଏ। ତେଣୁକରି ଆମକୁ ସବୁବେଳେ ସବକନସିୟସ୍ ମାଇଣ୍ଡରେ ଭଲ ଭାବନା କରିବା ଦରକାର। ଏଇଟା କେତେ ମାତ୍ରା ସତ? ମେଡିକାଲ ସାଇନ୍ସ କିଛି କହୁଛି କି ଏ ବିଷୟରେ?
ନାଇଁ, ଆପଣ କହୁଛନ୍ତି ଯେ ଅବଚେତନ ମାଇଣ୍ଡରେ ଆମେ ଯାହା ଭାବୁ ଚେତନ ମାଇଣ୍ଡରେ ସେଇଆ ଆସେ।
ହୁଁ ହୁଁ
ନାଇଁ, ମାଇଣ୍ଡ ତ ଗୋଟେ ନା। ମାଇଣ୍ଡ is ତ ଆମେ ଚେତନ ମନ ହଉଛି ଆମେ ଯୋଉଟା ଆମେ ଦେଖୁଛୁ, କରୁ, ଯୋଉଟା ହଉଛି ବହୁତ ଜିନିଷ ଆମେ ସବକନସିୟସଲି ଆମର ରିଫ୍ଲେକ୍ସଲି ବା ଡେଭଲପ ହଉଛି।
ହୁଁ ହୁଁ
ତ ଯଦି ଆମେ କନସିୟସଲି ଭଲ ଜିନିଷ ଚିନ୍ତା କରିବା, ସେ ସବକନସିୟସଲି ନିଶ୍ଚୟ ଭଲ ଜିନିଷ ଆସିବ।
ରହିଯିବ।
ନିଶ୍ଚୟ ରହିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ କି ଏଥିରେ ଦ୍ୱିମତ ନାହିଁ। ତ ଜିନିଷ ହଉଛି ଆମେ ସବକନସିୟସଲି ବା ଯୋଉଟା ଆମେ କହୁଛନ୍ତି ଆମ ରିଫ୍ଲେକ୍ସ ଗୁଡା କାହିଁକି ହଉନି? କାରଣ ଆମ କନସିୟସଲି ବହୁତ ବେଳେ ବେଳେ ବହୁତ ଜିନିଷ ଆମେ ଖରାପ ଜିନିଷ, ନେଗେଟିଭ ଜିନିଷ, ଯୋଉଟା ମୁଁ କହୁଥିଲି comparison, it is a very bad thing.
ହୁଁ ହୁଁ ହୁଁ
ତ ସେଇ ଜିନିଷଟା ଯୋଗୁ ଯୋଉ ବେଳେ ବେଳେ କଣ ହୁଏ ନା, ଆମର ଚେତନା ମନ ବି ଚେତନାରୁ ଅବଚେତନା ବି ଖରାପ ହୋଇଯାଏ।
ହୁଁ ହୁଁ ହୁଁ
ଖରାପ ହେଇଗଲା ମାନେ ସିଏ ବି ଆମକୁ ଇନପୁଟ ଦବ, ଖରାପ ଇନପୁଟ ଦବ, ଖରାପ କାମ ମାଇଣ୍ଡ କୁ ଆସିବ।
ହୁଁ ହୁଁ ହୁଁ
ତ ଏଥିରେ ଦ୍ୱିମତ ନାହିଁ। ମାନେ ସାଇନ୍ସ ର ଏଥିରେ କାହିଁକି ନା ବହୁତ ଜିନିଷ ଅଛି ଆମର ବି ବର୍ତ୍ତମାନ ବି ସାଇନ୍ସ ମାଇଣ୍ଡ ଉପରେ ବହୁତ ଏତେ ପର୍ଯ୍ୟନ୍ତ ବି ତାର which is right or wrong ବି ବାହାର କରିପାରି ନାହିଁ।
ହୁଁ ହୁଁ ହୁଁ
ଆମ ମାଇଣ୍ଡରେ ବହୁତ ଜିନିଷ ଅଛି, କାରଣ ଗୋଟେ ଇଭଲ୍ୟୁସନ ଆମର ଯୋଉ ବର୍ତ୍ତମାନ ହ୍ୟୁମାନ ଇଭଲ୍ୟୁସନ ବର୍ତ୍ତମାନ ପୃଥିବୀରେ ଆମେ ଯୋଉ ଅଛୁ, ହଁ, ଯୋଉ ଇଭଲ୍ୟୁସନ ଟା it is not a 1 year କି 2 ଇୟର କି 500 କି 1, it is a ମାନେ ମିଲିୟନ ଆଣ୍ଡ ବିଲିୟନ ଇୟର, ହଜାର ହଜାର ବର୍ଷର ଫଳ ହଉଛି ମଣିଷର ମାଇଣ୍ଡ।
ବିବର୍ତ୍ତନ ଚାଲିଛି ଗୋଟେ। ଅଲସୋ ଇଭଲ୍ୟୁସନ ଗୋଟେ ସିଷ୍ଟମାଟିକ ପ୍ରୋସେସ, ଏମିତି ଚାଲିଥିବ ଚାଲିଥିବ, ଆମେ ଯେତେ କରି ଚାଲିଥିବା।
ହଁ, ତ ସିମ୍ପଲ ଇଭଲ୍ୟୁସନ ଦେଖନ୍ତୁ, ବର୍ତ୍ତମାନର ଛୁଆ ଆମ ଯଦି ମେଣ୍ଟାଲି ବର୍ତ୍ତମାନ ଛୁଆ ମୋବାଇଲ କେତେ ଜାଣୁଛନ୍ତି, ସେମାନେ କେତେ ଚେଞ୍ଜେସ ହେଇଗଲେଣି, ତାଙ୍କର ବ୍ରେନ କେତେ ଆକ୍ଟିଭ ହେଇଯାଉଛି ତାଙ୍କର। ତ ସେଇଭଳିଆ ଜିନିଷ ଅଛି, ବହୁତ ଜିନିଷ ମାନେ ଚେଞ୍ଜ ହଉଛି। ଆଉ ମାଇଣ୍ଡ ବର୍ତ୍ତମାନ ଯାହା ଚେଞ୍ଜ ହଉଛି, ବର୍ତ୍ତମାନ କହୁଛି ମାଇଣ୍ଡ ଉପରେ ହିଁ ଚେଞ୍ଜ ହଉଛି। ବର୍ତ୍ତମାନ ଯଦି ଇଭଲ୍ୟୁସନ ହଉଛି, ମାଇଣ୍ଡ ଉପରେ ହିଁ ଇଭଲ୍ୟୁସନ ହଉଛି। ଆହୁରି ସୁପର ବ୍ରେନ ବା ସୁପର ପାୱାର ବ୍ରେନ ବି ଆସୁଛି। ସେଟାକୁ ବର୍ତ୍ତମାନ ନିଜକୁ ସେଇ ଅନୁସାରେ ଚେଞ୍ଜ ନ କଲେ, ଆମେ ଯଦି ସେଇ ନ୍ୟୁନଗାମୀ ହେଇଯିବା, ଆମେ ଯଦି ଆନିମାଲ ବିହେଭିୟର ରଖିବା, ସେଇ ରାଗ, ହିଂସା, କ୍ରୋଧ ରଖିଲେ ଯୋଉଟା କି ମନ ଦୁଃଖ କରାଏ ବା ଡିପ୍ରେସନ କରାଏ, ତ ସେମିତି ହିଁ ରହିବ, ଆଉ ତମେ ଉର୍ଦ୍ଧ୍ୱକୁ ଉଠି ପାରିବେ ନାହିଁ।
ନିହାତି ଭାବରେ ଆପଣ ଟିକେ ପୂର୍ବରୁ ମଧ୍ୟ ଏକଥା କହୁଥିଲେ ଯେ ଆକ୍ସେପ୍ଟାନ୍ସ ଅର୍ ରିଫ୍ୟୁଜାଲ, ଆମେ ଯଦି ଆକ୍ସେପ୍ଟ କରିନେଉଛେ, ଷ୍ଟେସନରେ ଶୋଇ ମଧ୍ୟ ଭାବୁଛେ ଏଟା ଆମ ଘରର ବେଡରୁମ୍ ବୋଲି ଆମେ ଯଦି ଭାବିଦେବା, ସେଇ ମୁହୂର୍ତ୍ତରେ ମାଇଣ୍ଡଟା ଷ୍ଟ୍ରଙ୍ଗ ହେଇଯିବ। ଆମେ ସବୁ ମାନେ ଟାଇମରେ ମଧ୍ୟ ଆମେ ଷ୍ଟେସନ ଦରକାର ପଡ଼ିଲେ ଶୋଇପାରିବା, କାରଣ ଆମେ ଯଦି ନିଜକୁ ଖାପ ଖୁଆଇ ଚଳିପାରିବା, ଯେମିତି ଆମର ଡାଇନୋସର ଚଳିପାରିନା ବୋଲି ପୃଥିବୀ ପୃଷ୍ଠରୁ ବିଦା ନେଇଗଲା, ସେମିତି ଆମେ ପରିବର୍ତ୍ତନଟାକୁ ଆକ୍ସେପ୍ଟ କରିବା ଉଚିତ, ତା ଭଲ ହଉ କି ଖରାପ ହଉ। ତେବେ ସାର୍, ଏଠି ଗୋଟେ କଥା ମଧ୍ୟ ଉଠେ, ଆମେ କେତେ ମାତ୍ରା ଆକ୍ସେପ୍ଟ କରିପାରୁଛେ? ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ମଧ୍ୟ ରଖାହେଇଛି, ମୁଁ ଯେତିକି କମ୍ ଜାଣିଛି, ବେଶୀ ତ ଜାଣିନି, ଆପଣ ଡକ୍ଟର ବେଶୀ ଜାଣିଥିବେ। ଗୋଟେ ଏଜ୍ ଭିତରେ ହିଁ ଲୋକଙ୍କ ଡିପ୍ରେସନ ଆରମ୍ଭ, ଏଜ୍ ଭିତରେ ହିଁ ଗୋଟେ ଲୋକ ଆକ୍ସେପ୍ଟ କରିପାରେ ଆଉ ରିଫ୍ୟୁଜ କରିପାରେ, ତା କେତେ ମାତ୍ରା ସମ୍ମତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି ଦେଖିଲେ ଏଜ୍ ଟା ଗୋଟେ କହୁଛନ୍ତି, ଯଦି ଆମେ ପ୍ରିଭାଲାନ୍ସ ଦେଖିବା, ଏଇ ଯୋଉ ଡିପ୍ରେସନ ଏଜ୍ ଟା, ଡିପ୍ରେସନ ଟା ଆମର ଯାହା ଷ୍ଟଡି ଅଛି, ଇଣ୍ଡିଆନ କଲଚର ଷ୍ଟଡି ଆଉ ୱେଷ୍ଟର୍ନ କଲଚର ଆମେ ଯଦି କମ୍ପେୟାର କରିବା, ଇଣ୍ଡିଆରେ ୟୁଜୁଆଲି ଡିପ୍ରେସନ ଟା 20 ରୁ 30 ବିଷୟରେ ବେଶୀ ଦେଖା ହୁଏ।
ହୁଁ ହୁଁ
ୟୁଜୁଆଲି 20 ରୁ 30, 35 ବିଷୟରେ ୟୁଜୁଆଲି ଅଧିକା ପିକ୍ ଅଛି। ତ ସବୁ ଏଜରେ ଏବେ ବି ଆମ ପାଖକୁ ଛୋଟ ଛୁଆ ଡିପ୍ରେସନ ହେଇଗଲାଣି, ମାନେ 8, 10, 11 ଇୟର ପିଲା ଡିପ୍ରେସନ ହେଇକି ଆମ ପାଖକୁ ଆସନ୍ତି। ତ ଏଇଟା ଯୋଉ ଆମେ because of the western culture, industrialization ଯୋଉ ଆମେ ଆର୍ଲି ଏଜରେ ଦେଖୁ, ଯୋଉଟା ଆମେ ଦେଖୁନଥିଲୁ।
ହୁଁ ହୁଁ ହୁଁ
ମୋ କ୍ୟାରିୟରରେ ଆମେ ଦେଖୁନଥିଲୁ, କେହି ବି ଦେଖୁନଥିଲେ, ଆପଣ ବି ଫେସ୍ କରିବେନି ପିଲାଙ୍କ ଆକ୍ଟିଭିଟି ସବୁ। ତ ୱେଷ୍ଟର୍ନ କଲଚରରେ ଡାଟା ଅଛି, ଇଣ୍ଡିଆନ କଲଚରରେ ଗୋଟେ ପିକ୍ ଦେଖା ହୁଏ ଏଇ ଯୋଉ 20 ରୁ 30 ଭିତରେ। ୱେଷ୍ଟର୍ନ କଲଚରରେ ଯୋଉ ପିକ୍ ଅଛି, ଡାଟା ଅଛି, ୟୁଜୁଆଲି 20 ରୁ 30 ଭିତରେ ଗୋଟେ ପିକ୍ ଦେଖା ହୁଏ, ତାପରେ 50 ରୁ 60 ଭିତରେ ଗୋଟେ ପିକ୍ ଦେଖା ହୁଏ। ମାନେ ସେଇ ଏଜରେ ବି ପେସେଣ୍ଟ ଡିପ୍ରେସନ ବଢିଥାଏ ଓଲ୍ଡ ଏଜରେ। କିନ୍ତୁ ଏଟା ଇଣ୍ଡିଆରେ ନଥିଲା। ଇଣ୍ଡିଆରେ ଆମେ ଏବେ କିନ୍ତୁ ଅବଜର୍ଭ କରୁଛୁ ଇଣ୍ଡିଆରେ ମଧ୍ୟ ଓଲ୍ଡ ଏଜରେ ଡିପ୍ରେସନ ଆସିଲାଣି। ତାର ମେନ୍ କାରଣ ବର୍ତ୍ତମାନ ହଉଛି ଯଦି ଆପଣ ଏକ୍ଜାକ୍ଟଲି, ଯୋଉ ବର୍ତ୍ତମାନ old age is our headache।
ୱେଷ୍ଟର୍ନ କଲଚରକୁ ଫଲୋ କରିବା।
ବର୍ତ୍ତମାନ ୟଙ୍ଗ ଲୋକ ଓଲ୍ଡ ଏଜ କୁ ହେଡେକ୍ ବୋଲି ଭାବିଲେଣି।
ହୁଁ ହୁଁ
ଆଉ ସେକେଣ୍ଡ ଜିନିଷ ହଉଛି ଓଲ୍ଡ ଏଜ ମାନଙ୍କର ଆକ୍ସେପ୍ଟାନ୍ସ।
ହୁଁ ହୁଁ
ସେମାନେ ବି ଆକ୍ସେପ୍ଟ କରିବା ଦରକାର କୋଉ ଜାଗାରେ ସେମାନେ ରହିବା, ମାନେ ତାଙ୍କର ଆଟିଚ୍ୟୁଡ କୁ ଇଏକୁ ଆକ୍ସେପ୍ଟ କରିବା, ସିଚୁଏସନ ଆକ୍ସେପ୍ଟ କରିବା ଦରକାର। ମତେ ମୁଁ ମୋ ବାପାକୁ ପଚାରୁଥିଲି, ମୋ ବାପାକୁ ଏତେ ସମ୍ମାନ ଦଉଥିଲି, ଏମାନେ କାହିଁକି ମତେ ରେସପେକ୍ଟ ଦଉନାହାନ୍ତି, ମୋ ଇନଲ ବୋହୂ କାହିଁକି ମତେ ପଚାରୁନାହିଁ, ମୋ ନାତି କାହିଁ ମତେ ପଚାରୁନାହିଁ, ତ ମୋ ପୁଅ କାହିଁ ପଚାରୁନାହିଁ। ସେଇ ଜିନିଷଟା ତ ବର୍ତ୍ତମାନ ଯୋଉ ହେଲାଣି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସ୍ତେ ଆସ୍ତେ ଯୋଉଟା ଚେଞ୍ଜେସ୍ ହଉଛି, ଯୋଉଟା କି ବର୍ତ୍ତମାନ ଆସ୍ତେ ଆସ୍ତେ ଗୋଟେ ନନ୍ ବିଲିଭର ସଂଖ୍ୟା ବଢିଗଲାଣି। ଯୋଉ ଆମେ ରିଲିଜନ ଯୋଉ କହୁଛୁ, ଡିଫରେଣ୍ଟ ରିଲିଜନ, ବର୍ତ୍ତମାନ ୱାର୍ଲଡର ଫାଷ୍ଟେଷ୍ଟ ଗ୍ରୋଇଂ ହଉଛି ନନ୍ ବିଲିଭର୍ସ। ମାନେ କିଛି ମାସ ବର୍ତ୍ତମାନ ଆଉ ବିଶ୍ୱାସ କରୁନାହାନ୍ତି କାହାକୁ, କାହା ଉପରେ ବିଲିଭ କରୁନାହାନ୍ତି ଯେ ଆମର ଭଗବାନ ଅଛନ୍ତି, ଇଏ ଅଛନ୍ତି, ଆମେ ଭୁଲ କରିବା ଯଦି ଏଟା ଶାସ୍ତି ମିଳିବ, ଆମେ କୋଉ କାମ କରିବା କଥା ନ କରିବା କଥା। ତ ସେଇ ଜିନିଷଟା ଯୋଉ ବିଲିଫ ସିଷ୍ଟମ ଥିଲା, that is a good, କହୁନି ଏଟା ମାନେ କିଛି ଅଂଶରେ ଭଲ, ଆମର ଗୋଟେ ରିଲିଜିଅନ ବା ଆମର ସୋସାଇଟି ମେଣ୍ଟେନ ହବ, ଗୋଟେ ରୁଲ ମେଣ୍ଟେନ ହବ।
ମାନେ ଗୋଟେ ଈଶ୍ୱରଙ୍କ ପ୍ରତି ଡର ରହିବା ବି ଆବଶ୍ୟକ।
ହଁ, ନିଶ୍ଚୟ, ନହେଲେ ଆପଣ କାହିଁ ମାନିବେ? ଜଣେ ଗୋଟେ ଭୁଲ କରୁଛି, ଜଣେ ଗୋଟେ କ୍ରାଇମ କରୁଛି, ଜଣେ ଗୋଟେ ମର୍ଡର କରୁଛି, ଗୋଟେ ରେପ୍ କରୁଛି, କାହିଁ ମାନିବ ଯଦି ସେ ଡର ମୁଁ ଏଇଟା ଯଦି କରିବି? ଏଇ ଜିନିଷଟା ଆମର ରିଲିଜିଅନ, ସବୁ ରିଲିଜିଅନ ଅଛି। ତ ସେଇ ଜିନିଷଟା ବର୍ତ୍ତମାନ ଗୋଟେ ଦେଖା ହଉଛି ଭଗବାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ଭଗବାନ ନାହାନ୍ତି ବୋଲି, ଆମେ ଭଗବାନ ନାହାନ୍ତି, ଆମେ ଦେଖିନୁ, ଆମେ ଭଗବାନ ନାହାନ୍ତି। ତ ସେଇ ଜିନିଷଟା ବି ଗୋଟେ ବର୍ତ୍ତମାନ ସୋସାଇଟିରେ ଯେହେତୁ କମିଗଲାଣି, ସେ ବି ଗୋଟେ ଡିପ୍ରେସନର କାରଣ।
ମାନେ ନାସ୍ତିକ ହେବାକୁ ବସିଲେଣି ସମସ୍ତେ। ଓକେ ସାର୍, ଏବେ ବି ଆପଣ ଦେଖୁଥିବେ ବହୁତ ପତ୍ରପତ୍ରିକା ବାହାରୁଛି, ଆମର ରାମାୟଣ ମହାଭାରତକୁ ନେଇ ବି କଥା ଉଠିଲାଣି। ପ୍ରକୃତ ରାମ ଥିଲେ କି ନାହିଁ, ପ୍ରକୃତରେ ଆମର ଯୋଉ ଲକ୍ଷ୍ମଣ ଝୁଲା, ରାମ ଝୁଲା ଆମେ ଯୋଉ ପଢିଛୁ, ଫଟୋ ମଧ୍ୟ ଦେଖୁଛି, ଏତେ ବଡ ପୋଲ ତିଆରି ହେଇଥିଲା, ସେତେବେଳେ ତ ଏତେ ଇଞ୍ଜିନିୟର ଆର୍କିଟେକ୍ଟ ନଥିଲେ। ଏବେ ମଧ୍ୟ ତା ଉପରେ ପ୍ରଶ୍ନ ଉଠିଲାଣି ଯେ ପ୍ରକୃତରେ ରାମାୟଣ ମହାଭାରତ ଥିଲା, ରାମ ଆସିଥିଲେ ନାହିଁ ପ୍ରକୃତରେ ଯୁଦ୍ଧ କରିବା ପାଇଁ। ତ ଏମିତି ବାରମ୍ବାର ଯଦି ଆମେ ମନ ଭିତରେ ଏସବୁ ଅବିଶ୍ୱାସ ରଖିବା, ପ୍ରକୃତ ମାତ୍ରାରେ ଆମେ ତ ନିଜକୁ ଜିତି ପାରିବାନି। ଭଗବାନ ପ୍ରତି ଶ୍ରଦ୍ଧା କମିଗଲେ ଆମେ ନିହାତି ଭାବରେ ଡିପ୍ରେସନର ଶିକାର ହବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଓକେ, ତେବେ ଆମ ଇଣ୍ଡିଆରେ ବି ବେଶୀ ଆପଣ ଯୋଉ କହିଲେ ସେକେଣ୍ଡ ପିକ୍ କଥା, ଏଇଟା ମୁଁ ମଧ୍ୟ ଆକ୍ସେପ୍ଟ କରୁଛି ଯେ ଆମେ ଯୋଉ ଆମର ଓଲ୍ଡ ଏଜ୍ ଲୋକଙ୍କୁ, ଆମର ଯୋଉ ଆନସେଷ୍ଟର ଅଛନ୍ତି, ତାଙ୍କୁ ଆମେ ଯୋଉ ରେସପେକ୍ଟ ଦଉନୁ, ଭଲ ପାଇବା କମି ଯାଉଛି, ସେଟା ମଧ୍ୟ ମୁଖ୍ୟ କାରଣ। ଆମେ ଭାବୁଛୁ 40 ହେଇଗଲା ମାନେ 50 ହେଲା କେମିତି ବାପା ମାଙ୍କୁ ଘରୁ ବାହାର କରିବୁ, ଏଟା ବେଶୀ ଦେଖାଯାଉଛି। ସେମାନେ ତ ଡିପ୍ରେସନ ଶିକାର ହଉଛନ୍ତି, ତା ସହିତ ଆମେ ମଧ୍ୟ ନିଜକୁ କ୍ଷମା କରିପାରୁନା ବେଳେ ବେଳେ। ଯେତେବେଳେ ଜାଣୁଛୁ ଯେ ଆମର ଭୁଲ ହେଇଗଲା, ସେତେବେଳେ ସବୁ କିଛି ସରିଯାଉଛି। ଏଇଟା ଗୋଟେ ମେନ୍ ରିଜନ ହେଇଗଲାଣି।
ଭାବୁନାହାନ୍ତି ଆପଣ, ସେଟା କହୁଛନ୍ତି ଭୁଲ ହେଇଗଲା, ସେଇଟା ସବକନସିୟସଲି ବା କନସିୟସଲି ଭାବିଲେ ମଣିଷ ଏତେ ଭୁଲ କରିପାରିବନି।
କିନ୍ତୁ କିଛି ଲୋକ ବି ଭାବୁଛନ୍ତି ସେ, କିଛି ଭଲ ଲୋକ ବି ଅଛନ୍ତି।
ଭାବୁଥିବେ ନିଶ୍ଚୟ, ମୁଁ କହୁନି ଯେ ଏଇଟା ଗୋଟେ ରୁଲ, ମାନେ ବର୍ତ୍ତମାନ ଇଟ is in trend. ସମସ୍ତେ ଏଟା କରୁଥିବେ ମାନେ କିଛି ଲୋକ ବର୍ତ୍ତମାନ ଦେଖା ହଉଛି it is rising trend, old age home ବଢିଲାଣି, ସବୁ ଏଇ ସବୁ ପ୍ରୋବ୍ଲେମ ଆସ୍ତେ ଆସ୍ତେ ବଢିଲାଣି। ତ
ସାର୍, ଆପଣ ଯୋଉ କହିଲେ ଯେ ଏବେ 11 ବର୍ଷ ପିଲା ମଧ୍ୟ ଡିପ୍ରେସନକୁ ପଳେଇ ଯାଉଛନ୍ତି, ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ କେମିତି ଟ୍ରିଟ୍ କରନ୍ତି? କାରଣ 11 ବର୍ଷଟା ବହୁତ ଛୋଟ ଏଜ୍ କୁହାଯାଏ ନା। 12 ବର୍ଷ ଭିତରେ ଆମେ ଯୋଉ ଗୋଟେ କାର୍ମିକ ଅଛି ଆକାଉଣ୍ଟ, ଯେ ପୂର୍ବ ଜନ୍ମର ହିସାବ ସବୁ 12 ବର୍ଷ ପରେ ପର୍ଯ୍ୟନ୍ତ ଠିକ ଥାଏ, 12 ବର୍ଷ ପରେ ପିଲା ଯାହା କରିବ ତା ଆକାଉଣ୍ଟକୁ ଯିବ, ବାପା ମା 12 ବର୍ଷ ପର୍ଯ୍ୟନ୍ତ ତା ପାଇଁ ସଫର କରିବେ। ଆପଣ ଯୋଉ କହିଲେ 11 ବର୍ଷଟା, ମୋ ମନରେ ଟିକେ କୋଶ୍ଚିନ୍ ଆସି ପହଞ୍ଚୁଛି, 11 ବର୍ଷ ପିଲା ଯେତେବେଳେ ଡିପ୍ରେସନକୁ ପଳଉଥିବ, ତା ବାପା ମା କେମିତି ହ୍ୟାଣ୍ଡେଲ କରୁଥିବ? ଆଜି ଡକ୍ଟର ଆପଣଙ୍କ ପାଖକୁ ଆସିଲେ ଆପଣ ତାକୁ କଣ କହି ବୁଝଉଥିବେ, ମୁଁ ଟିକେ ଜାଣିବାକୁ ସାର୍ ଚାହୁଁଛି।
ନାଇଁ, ଏଇ ଯୋଉଟା କହିଲି, ଯଦିଓ ଏଇଟା ବହୁତ କମନ ନୁହେଁ, କିନ୍ତୁ ଆମେ ଏବେ କେସ୍ ଦେଖିଲୁଣି ଯେ ଛୋଟ ଛୁଆ ବି ଡିପ୍ରେସନ ହେଇକି ଆସୁଛନ୍ତି।
ହୁଁ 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 ମାନେ କଣ ପାଇଁ? ପାଠ ପଢାରେ କମ ମାର୍କ ରଖି ନା?
ପାଠ ଏକରେ ପାଠ ପ୍ରେସର ରହୁଛି, ଫ୍ୟାମିଲି ବାପା ମା ମାନେ ଟାଇମ ଦଉନାହାନ୍ତି ଠିକରେ, ଦୁଇରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି ମୋବାଇଲ, ମୋବାଇଲରେ ସେମାନେ they are addicted to different addiction, ଯୋଉ ଭିଡିଓ ଗେମ୍ ଏଗୁଡା ସବୁ ଆଡିକ୍ସନ ହେଇଯାଉଛନ୍ତି।
ଆଚ୍ଛା, ତାପରେ ମୋବାଇଲ ଛଡେଇ ନେଇଗଲେ ବି ବାପା ମାଙ୍କ ପ୍ରତି ମନ ଭିତରେ ଗୋଟେ ଅଲଗା ଭାବ ଆସୁଥିବ, ସେ କାହିଁ ମୋ ମୋବାଇଲ ଛଡେଇ ନେଇଗଲେ, ମୁଁ ପଢି ପାରିଲିନି କି।
ହଁ, ନାଇଁ, ରାଗି ଯାଉଛନ୍ତି ପିଲା, ଭାୟୋଲେଣ୍ଟ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ସୁଇସାଇଡ ଆଟେମ୍ପ୍ଟ ନଉଛନ୍ତି, ହାତ କାଟି ଦଉଛନ୍ତି। These are the things which are happening, ଯୋଉଟା କି ଏବେ ଦେଖାଯାଉଛି। ତ ଛୋଟ ଛୁଆ, ଟିନେଜ ଯୋଉଟା କି, ତ ଏଇଟା ଗୋଟେ ବର୍ତ୍ତମାନ ସମାଜ ପାଇଁ ଗୋଟେ ଚିନ୍ତାର ବିଷୟ।
ହୁଁ ହୁଁ ହୁଁ
ମୋବାଇଲ ଟା ଯେତିକି ଭଲ ବି ସେତିକି ଖରାପ। ଛୋଟ ଛୁଆକୁ କେତେ କେତେ ସମୟ ମୋବାଇଲ ଦବା?
ଖରାପ ମଧ୍ୟ।
ଯାହା ଆମର WHO guideline ଅଛି, ମ୍ୟାକ୍ସିମମ୍ ଗୋଟେ ଦିନରେ ଅଧଘଣ୍ଟା, ଘଣ୍ଟେରୁ 2 ଘଣ୍ଟା ମ୍ୟାକ୍ସିମମ୍ ଦବା କଥା। କିନ୍ତୁ ତ ବର୍ତ୍ତମାନ ଯୋଉ ସ୍କ୍ରିନ୍ ଟାଇମ ଯୋଉଟା ଆମେ କହୁଛନ୍ତି,
ଅନଲାଇନ କ୍ଲାସ ବେଶୀ ଚାଲୁଛି।
କିନ୍ତୁ କ୍ଲାସ ଚାଲିଛି ବର୍ତ୍ତମାନ, ତ ମୋବାଇଲ ସବୁ କ୍ଲାସ କରୁଛି, ତ ସେଟା ବି ଗୋଟେ ବର୍ତ୍ତମାନ କ୍ୱେଶ୍ଚନ ମାର୍କ। ତ ସେମାନଙ୍କର ଫିଜିକାଲ ଆକ୍ଟିଭିଟି ହେଲା ନାହିଁ, ସେମାନେ ଘରେ ଗୋଟେ ବସିଲେ, ତ ଅବଭିୟସଲି ଜଣେ ବସିଲା ମାନେ ଗୋଟେ କଣ କରିବ ସେ ମାଇଣ୍ଡରୁ ତ ନେଗେଟିଭ ଜିନିଷ ଆସିବ ନା
ନିହାତି କିଛି ଗୋଟେ କାମ ତ କରିବ ଆଜ୍ଞା।
ଏଇଟା ହଉଛି ଜିନିଷ। ଏଇଟା it is not so easy. ବର୍ତ୍ତମାନ ସମସ୍ତେ ଚିନ୍ତା ବି କରିବା କଥା। ଆଉ ମୋର ବିଶ୍ୱାସ ଯାହା ବି ସ୍କୁଲ ଖୋଲିଦବା କଥା। ଏତେ ବି ଛୋଟ ଛୁଆଙ୍କୁ କରୋନା ହଉନି, କରୋନା ଏତେ ବି ଏଫେକ୍ଟ ପକଉନି ପର୍ଟିକୁଲାରଲି ଛୋଟ ଛୁଆଙ୍କୁ।
ହୁଁ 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 ହୁଁ
ଭ୍ୟାକ୍ସିନ ଦେଇକି ସ୍କୁଲ ଖୋଲିବା କଥା, ଯୋଉଟା ସେମାନଙ୍କର ଗୋଟେ
ସମୟ ଅତିବାହିତ ହେଇଯିବ। ସମୟଟା ବି ଅତିବାହିତ ହେଇଯିବ ନା ସାର୍?
ହଁ, ମଲ୍ଟିସେଣ୍ଟ୍ରିକ ଡେଭଲପମେଣ୍ଟ ହବ। ସେମାନେ ଘରେ ଦେଖୁଛନ୍ତି ଡୋମେଷ୍ଟିକ ଭାୟୋଲେନ୍ସ ବଢି ଯାଇଛି, ଆପଣ ବି ଜାଣିଥିବେ। ତ ସେଗୁଡା ବହୁତ ଏଫେକ୍ଟ ପକଉଛି। ସ୍କୁଲରେ ସେମାନଙ୍କର ଗୋଟେ ଇଣ୍ଟରାକ୍ସନ ହୁଅନ୍ତା, ତାଙ୍କ କ୍ଲାସମେଟ ସହିତ ଗୋଟେ ଅଲଗା ଲେଭେଲର ଡେଭଲପମେଣ୍ଟ ହୁଅନ୍ତା, ଅଲଗା ଫାକଲ୍ଟି ଡେଭଲପମେଣ୍ଟ ହୁଅନ୍ତା, ଯୋଉଟା କି ବହୁତ ବଡ ବର୍ତ୍ତମାନ ବିଗ ପ୍ରୋବ୍ଲେମ।
ମାନେ କୋମଳମତି ଶିଶୁଙ୍କ ଉପରେ ଏଇସବୁ ଜିନିଷ ବହୁତ ପ୍ରଭାବ ପକଉଛି, ଖାସ କରି ସ୍ମାର୍ଟଫୋନ ଆଉ ଘର ଭିତରେ ଯଦି ହିଂସା ହଉଛି, ପାଟିତୁଣ୍ଡ ହଉଛି, ତା ପାଠପଢା ଉପରେ ମଧ୍ୟ ବହୁତ ପ୍ରଭାବ ପକଉଛି, ନକାରାତ୍ମକ ପ୍ରଭାବ। ସାର୍, ଆପଣ ତ ଟିକେ ପୂର୍ବରୁ ୱେଷ୍ଟର୍ଣ୍ଣ କଲଚର, ଇଣ୍ଡିଆନ କଲଚର କହିଗଲେ, ଯୋଉଟା ପିକ୍ ନେଇଗଲାଣି ଆମ ଇଣ୍ଡିଆନ କଲଚରରେ ମଧ୍ୟ, ଆଉ ସମସ୍ତେ ତ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛନ୍ତି। ସାର୍, ମଝିରେ ଗୋଟେ ପର୍ଯ୍ୟବେକ୍ଷଣ ହେଇଥିଲା ଆମେରିକାନ ସୋସାଇଟିରେ ଯେ ଯୋଉମାନଙ୍କୁ ଅଧିକା ଡିପ୍ରେସନ ହୁଏ ତାଙ୍କର କୁଆଡେ ୱେଟ୍ ବଢିଯାଏ, ତା ସହିତ ସେମାନଙ୍କର ଆପେଟାଇଟ୍ ବଢିଯାଏ। ଏଇଟା ସତ କଥା ନା ମିଛ କଥା?
ନାଇଁ, ମାନେ ଆମର ଡିପ୍ରେସନରେ ଗୋଟେ ଜିନିଷ ହୁଏ, ଗୋଟେ ଫାଷ୍ଟ ଆଇଦର ୱେଟ୍ ବଢିବ କିମ୍ବା ୱେଟ୍ କମିବ। ଯୋଉ ଏଟିପିକାଲ ଡିପ୍ରେସନ କେତେଟା ଅଛି, ଯୋଉଟା 20-30% ଦେଖା ହୁଏ ଡିପ୍ରେସନରେ, ସେଥିରେ ୱେଟ୍ ବଢେ। ସେମାନେ ପର୍ଟିକୁଲାରଲି ସେମାନେ କାର୍ବୋହାଇଡ୍ରେଟ ରିଚ୍ ଖାଦ୍ୟ ଖାଆନ୍ତି, ଯୋଉ ଆଇସ୍କ୍ରିମ, ଭାତ, ରୁଟି ଗୁଡା ସବୁ ବେଶୀ ଖାଆନ୍ତି, ଚକୋଲେଟ ଏଗୁଡା ବେଶୀ ଖାଆନ୍ତି।
ପେଷ୍ଟ୍ରି, ଚକୋଲେଟ। ଆଚ୍ଛା।
ଆଉ ସେମାନଙ୍କର ଯୋଉ ଆମର ମନେକର ଯୋଉ ଆପେଟାଇଟ ସେଣ୍ଟର, ଆମକୁ ଯୋଉ ଖାଇ କିଛି ସମୟ ଖାଇଲା ପରେ ଆମକୁ ଲାଗେ ସାଟାଇଟି ସେଣ୍ଟର, ଯେ ଆମକୁ ହଁ ଭୋକ ମରିଗଲା ବା ଭୋକ ଟିକେ ହେଇଗଲା, ମୋର ଭୋକ ସରିଗଲା, ନହେଲେ ଆମେ ଖାଇସାରନ୍ତେ, ଆମର ସାଟାଇଟି ସେଣ୍ଟର ଗୋଟେ, ତ ସେଇଟା ସେଠି କନସିୟସଲି ଟିକେ ପ୍ରୋବ୍ଲେମ ହୁଏ, ଯୋଉଥିପାଇଁ ସେମାନେ କଣ୍ଟିନ୍ୟୁଅସ ଖାଇ ଚାଲନ୍ତି ଆଉ ତା ପାଇଁ ୱେଟ୍ ବଢେ।
ଆଚ୍ଛା, ଓକେ। ତ ମାନେ ଅଧିକା ଚିନ୍ତା ରହିଲେ ବି ଭୋକ ହବ, ଅଧିକା ଚିନ୍ତା ନ ରହିଲେ ବି ଭୋକ ହବ।
ନାଇଁ, ଚିନ୍ତା ଶୁଣନ୍ତୁ, ଚିନ୍ତା ରହିଲେ ଭୋକ ଅଧିକା ହେଇପାରେ କିମ୍ବା କମ
କମ ହେଇପାରେ। ହଁ।
ତ ଚିନ୍ତା ରହିଲେ ସେ କଣ କରିବ? କିଛି କରିବନି, ଖାଲି ରୋଷେଇ କରୁଛି ଖାଉଛି ବା କିଣି ଆଣିକି ଖାଉଛି। ବର୍ତ୍ତମାନ ତ ଆଉ ରୋଷେଇ କରିବା ଦରକାର ହଉନି, କିଣି ଆଣିକି ଖାଇବ।
ଆଜ୍ଞା ସାର୍, ଏବେ ଦେଖା ହଉଛି ମାନେ ଆପଣ ଯୋଉ ଜେନେଟିକ୍ସ କାରଣ କହିଲେ, ମାନେ 70% ଲୋକଙ୍କ ଜେନେଟିକ କାରଣ ମଧ୍ୟ ଡିପ୍ରେସନ ସେମାନେ ଶିକାର ହଉଛନ୍ତି।
ତ ଜେନେଟିକ କାରଣରେ ସେମିତି କିଛି ଆମେ ବିଶେଷ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ସମାଜ ଯଦି ଆମର ଲାଇଫ ଷ୍ଟାଇଲ ଚେଞ୍ଜ କରିପାରିବା, ଆମର ଫୁଡ ହାବିଟ୍ସ ଠିକ ରଖିପାରିବା, ଆଉ ବା ଆମର ଯୋଉ ଏକ୍ସରସାଇଜ କରିପାରିବା ବା ଯୋଉଟା କହୁଛନ୍ତି ୟୋଗା କହୁଛନ୍ତି, ଫିଜିକାଲ ଏକ୍ସରସାଇଜ।
ଯୋଗା,
ୟୋଗାରେ କେତେଟା ଏକ୍ସରସାଇଜ ଅଛି ଡିପ୍ରେସନ ପାଇଁ, ଯେମିତି କି ଆମର ଗୋଟେ ସୂର୍ଯ୍ୟ ନମସ୍କାର କରିବା ଦରକାର, ଯୋଉଟା କି ସବୁ ଜଏଣ୍ଟରେ ଇନଭଲଭ ଅଛି।
ସୂର୍ଯ୍ୟ ନମସ୍କାର,
ଆଉ କେତେ ସର୍ବାଙ୍ଗାସନ ଅଛି, ହଲାସନ ଅଛି,
ହାସ୍ୟାସନ ବି ଅଛି।
ହଁ, ତ ଏଇ କେତେଟା ଆସନ ଡିପ୍ରେସନରେ ହେଲ୍ପ କରେ, ଆଉ ଗୋଟେ ପ୍ରାଣାୟାମ ବି ବହୁତ ହେଲ୍ପ କରେ। ତ ଏଗୁଡା ଯଦି ଆମେ ପ୍ରାକ୍ଟିସ କରିବା, ରେଗୁଲାର ଟାଇମ ଫିକ୍ସ କରିବା, ପ୍ଲେସ୍ ଫିକ୍ସ କରିବା, ତାହେଲେ ବହୁତ ଅଂଶରେ ଆମେ ଡିପ୍ରେସନକୁ ଏଡେଇ ପାରିବା।
ଆଜ୍ଞା, ତେବେ ସାର୍, ମନକୁ ସୁସ୍ଥ ରଖିବା ପାଇଁ ସବୁଠୁ ବେଷ୍ଟ ଫୁଡ କଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିମ୍ପଲ ଜିନିଷ, ଆପଣ ଯଦି ଫୁଡ କଥା କହିଲେ, ଗୋଟେ ସିମ୍ପଲ ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେବି। ଆମେ ଯଦି ପ୍ରକୃତିକି ମାନେ ଅବଜର୍ଭ କରିବା, ଗୋଟେ ସିମ୍ପଲ ଏନିମାଲ, ଆମ ଗୋଟେ ଗାଈ ଆଉ ବାଘକୁ ଯଦି ଆମେ କମ୍ପେୟାର କରିବା, ତ ଶାନ୍ତ କିଏ?
ନିହାତି ଭାବରେ ଗାଈ।
କାହିଁକି?
ଗାଈର ପ୍ରକୃତି ହିଁ ଶାନ୍ତ।
ପ୍ରକୃତି ଶାନ୍ତ ନା, ଜେସା ଆହାର ୱେସା ବ୍ୟବହାର।
ହଁ, ସେ ବି ସତ କଥା।
ଆପଣ ଯେମିତି ଖାଇବେ ସେମିତି ବ୍ୟବହାର କରିବେ, ଏଥିରେ ଦୁଇ ମତ ନାହିଁ।
ଆଜ୍ଞା।
ଆମେ ବହୁତ ଜିନିଷ ଆମର ସାଇନ୍ସରେ ପଢା ହେଇଛି, ଯୋଉଟା କି ଟିକେ ମତେ ଲାଗେ ଟିକେ ତା ଦେହରେ ଆଉ ଟିକେ ରିମଡେଲିଂ ଦରକାର। ଆମେ human being, we say is omnivorous.
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ମାନେ କାର୍ନିଭରସ୍ ଯୋଉଟା କି ଆନିମାଲ ଫୁଡ ଖାଆନ୍ତି, ହର୍ବିଭରସ୍ ଯୋଉମାନେ
ଭେଜିଟେରିଆନ ଫୁଡ ଖାଆନ୍ତି,
ଭେଜିଟେରିଆନ ଖାଆନ୍ତି। ଆମେ କହୁ ନିଜକୁ ଓମନିଭରସ୍।
ଓମନିଭରସ୍ ଦୁଇ ପ୍ରକାର।
କିନ୍ତୁ ଯଦି ଆମେ ଆମର ବଡି ଷ୍ଟ୍ରକ୍ଚରକୁ ଯଦି ଅବଜର୍ଭ କରିବା, we are more likely to as a herbivorous.
Herbivorous, ହଁ।
କାହିଁକିନା ଆମର ଦାନ୍ତ କ୍ୟାନାଇନ୍ ଟିଥ୍ ଏକରେ ନାହିଁ, ଆମର ସାଲିଭାରି ଗ୍ଲାଣ୍ଡ ଅଛି, ଆମର ଫୁଡ ପାଇପ୍ ହେଇଛି 7 to 8 meter.
7 to 8 meter.
These are more of herbivore. ତ ଆମର ବଡି ଷ୍ଟ୍ରକ୍ଚର ହଉଛି ମୋର ଅଫ ହର୍ବିଭର। ଆମେ ସିନା କହୁଛନ୍ତି ଆମେ କାର୍ନିଭର, ଓମନିଭର, କିନ୍ତୁ ଆମର body structure more towards
herbivorous.
Herbivorous. ତ ସେଇ ଅନୁସାରେ ଯଦି ଆମେ ହର୍ବିଭରସ୍ ଖାଦ୍ୟ ଖାଇବା, ତାହେଲେ ନିଶ୍ଚୟ ଆମ ବଡି ଠିକ ରହିବ।
ଆଚ୍ଛା।
ବୁଝିପାରିଲେ? It is scientific, it is not illogical.
Science ତ ସବୁ କିଛି କହିଛି, ସାଇନ୍ସ ଇକୋସିଷ୍ଟମ ତିଆରି କରିଦେଇଛି। ମଣିଷ ମାନେ ଯୋଉ କହନ୍ତି ନା, ଗାଈ ଘାସ ଖାଇବ, ଘାସକୁ ଇଏ ଖାଇବ, ଇଏ ତାକୁ ଖାଇବ, ସେ ତାକୁ ଖାଇବ, ଗୋଟେ ଆମର ଇକୋସିଷ୍ଟମ ଚେଞ୍ଜ ହେଇଯାଇଛି।
ଦରକାର। ଆମେ ଯୋଉଟା ଶିଖିଛୁ କୋଉଠୁ? ଏଟା ଆମର ୱେଷ୍ଟର୍ଣ୍ଣ ଲୋକ ଶିଖେଇଛନ୍ତି।
Okay sir.
ବହୁତ ଜିନିଷ ଆମର ଯୋଉ ସାଇନ୍ସ ପଢା ହେଇଛି, ସେଟା କିଏ ପଢେଇଛନ୍ତି ଆମକୁ? ଆମକୁ ଇତିହାସ ପଢା ହେଇଛି, କଣ ପଢା ହେଇଛି ଆମକୁ? ଆମ ଇତିହାସ ବିଷୟରେ କଣ କରାହେଇଛି? ଆମ କଲଚର ବିଷୟରେ କଣ ପଢା ହେଇଛି?
ଟିକେ ମଡିଫିକେସନ ଦରକାର ନିହାତି। ଓକେ।
ନିଶ୍ଚୟ ମଡିଫିକେସନ ଦରକାର। କୋଉ ଖାଦ୍ୟଟା ଆମକୁ ଖାଇବା ଦରକାର, ଆମ ଫୁଡ ହାବିଟ୍ସ ଯଦି ପଢା ହଉନି, ଏଟା ଦରକାର।
ଦରକାର।
ଫୁଡ ହାବିଟ୍ସ ଛୋଟ ଛୁଆ ବି ଜାଣିବା ଦରକାର। ଆମେ ଯଦି ପ୍ରୋସେସ ଫୁଡ, ଯୋଉ ମ୍ୟାଗି ହଉ ବା ଚକୋଲେଟ ହଉ ବା ବିସ୍କୁଟ ହଉ ବା ଯାହା ଆମେ ପ୍ରୋସେସ ଫୁଡ ଦେବା, ତାର ଭ୍ୟାଲୁ, ଫୁଡ ଭ୍ୟାଲୁ କମି ଯାଉଛି। ଏତେ ଦିନ ତଳେ ରୋଷେଇ ହେଇଥିଲା, ଏତେ ଦିନ ତଳେ ତାକୁ ଇଏ ରଖା ହେଇଥିଲା, ତା ଫୁଡ ଭ୍ୟାଲୁ କମି ଯାଉଛି। ଆଉ ଫୁଡ ଭ୍ୟାଲୁ କମିଗଲା ମାନେ ଯଦି ଆପଣ ଏନର୍ଜି ଠିକ ନ ପାଇବେ, ତାହେଲେ ଆପଣ ମେଣ୍ଟାଲ ଏନର୍ଜି ଠିକ ଯଦି ନ ପାଇଲେ, ତାହେଲେ ଆପଣ କେମିତି
ଫିଜିକାଲ ଏନର୍ଜି ବି ଆସିବନି ଆଜ୍ଞା। ତେଣୁ ଆମକୁ
ସବୁବେଳେ ପେଟ ଫୁଲ ହେଇପାରେ, ଆପଣଙ୍କୁ ସେତିକି ମାନେ କ୍ୟାଲୋରି ମିଳିପାରେ, କିନ୍ତୁ ଆପଣ ମେଣ୍ଟାଲ ଏନର୍ଜି ସେତିକି ମିଳିବନି।
ମସ୍ତିଷ୍କକୁ ସେତିକି କ୍ୟାଲୋରି ମିଳିବନି କି ମନ ଆମର ସୁସ୍ଥ ରହିପାରିବନି।
ହଁ, ମସ୍ତିଷ୍କ ଯୋଉ ଜିନିଷଟା ଦରକାର, ତ ଯେତିକି ଫୁଡ ଅଛି, ଯେତିକି ମୋର ଆଇଡିଆ ଅଛି, ଯଦି ଆପଣ ବେଷ୍ଟ ଫୁଡ ହଉଛି, ଯଦି ମନେ ହଉଛି ଭେଜିଟେବୁଲ, that two ସଜୀବ ଆହାର ଯୋଉଟା ଆମେ କହୁଛନ୍ତି, ସ୍ପ୍ରାଉଟ୍ସ ଯୋଉଟା କହୁଛନ୍ତି, କଞ୍ଚା
ଗଜାମୁଗ, ଗଜା ବୁଟ,
ଗଜାମୁଗ, ସେଇଗୁଡା ବହୁତ ଭଲ, ଦେହ ପାଇଁ, ମନ ପାଇଁ ବହୁତ ଭଲ।
ଫଳ ବି ବହୁତ ଭଲ ସାର୍।
ଫ୍ରୁଟ୍ସ ଯୋଉଟା କହିଲେ ସଜୀବ, ଯୋଉଟା କି ଜୀବିତ ଥିବ, ଆହାର ଯୋଉଟା ଜୀବିତ ଥିବ, that is best for your brain and mind.
ସେଇଥିପାଇଁ ତ ଆମକୁ କୁହାଯାଇଛି ସଜୀବ ନିର୍ଜୀବ ଭିତରେ ଫରକ ରଖିବା ଅଛି। ଆମେ ହଉଛୁ ସଜୀବ, କିନ୍ତୁ ଆମେ ନିର୍ଜୀବ ଭଳି ଆଚରଣ କରୁଛେ, ନିର୍ଜୀବ ପୁଅକୁ ମାରିକି ଖାଉଛେ ସବୁ। ଓକେ। ତେବେ ସାର୍, ମସ୍ତିଷ୍କର ମାନେ ସଞ୍ଚାଳନ ପାଇଁ, ମଣିଷ ସୁସ୍ଥ ରହିବା ପାଇଁ, ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ଆମର ଫାଇବରସ୍ ଫୁଡ, ଖାସ କରି ନେଚର ଉପରେ ଭରସା ରଖିବା କଥା, ନ୍ୟାଚୁରାଲ ଫୁଡ ଖାଇବା ବେଶୀ ଦରକାର ବୋଲି ଆପଣଙ୍କ ମତ?
ଭେଜିଟେବୁଲ ଫୁଡ, ନ୍ୟାଚୁରାଲ ଫୁଡ ତ ସବୁ ନେଚରରେ ଅଛି, ମିଟ୍ ବି ତ ନେଚରରେ ଅଛି।
ଭେଜିଟେବୁଲ ଫୁଡ, ଆମେ ଭେଜିଟେରିଆନ ହେବା ବେଶୀ ଦରକାର। Thank you so much, ବହୁତ ସୁନ୍ଦର କଥା କହିଲେ। କାରଣ ଆମେ ଏବେ ୱେଷ୍ଟର୍ଣ୍ଣ କଲଚର ଯେଉଁମାନେ ଫଲୋ କରୁଛୁ, ସେମାନେ ମଧ୍ୟ ଟିକେ ଏଥିରୁ ଦୂରେଇ ଆସିବା ଦରକାର। ଆମ ଭାରତୀୟ ସଂସ୍କୃତି ମଧ୍ୟ ବହୁତ କିଛି ଅଛି ଶିଖିବାର। Okay, thank you so much. କିନ୍ତୁ ରିମଡେଲିଂ ମଧ୍ୟ ନିହାତି ଦରକାର, ଯାହା ଆମକୁ ଶିଖା ହେଇଛି ପାଠପଢା ବହିରେ, ସେଥିରେ ଟିକେ ଚେଞ୍ଜେସ୍ ଆଣିବା ମଧ୍ୟ ନିହାତି ଦରକାର ସାର୍। ସାର୍, ଆପଣ ଯେତେବେଳେ ଏସ୍ସିବିରେ ଥିଲେ, ବହୁତ ଲୋକଙ୍କର ମେଣ୍ଟାଲ କେସ୍ ଏମିତି ଦେଖିଥିବେ, ବହୁତ ଲୋକ, ଆପଣ ଯେମିତି କହିଲେ ଆମର ଏଜ୍ କ୍ରାଇଟେରିଆ ଅଛି 20ରୁ 30 ଭିତରେ ବହୁତ ଲୋକ ଡିପ୍ରେସନ ଭିତରୁ ପଳେଇ ଆସନ୍ତି। ଆପଣ ଏମିତି ବହୁତ କେସେସ୍ ହ୍ୟାଣ୍ଡେଲ କରିଥିବେ, ଗୋଟେ କିଛି ଏମିତି ସ୍ମୃତି ଥିବ ଯାହା ଆପଣଙ୍କ ମନରୁ ଲିଭି ନଥିବ, ସେମିତି କିଛି ସ୍ମୃତି ସେୟାର କରନ୍ତୁ। କାରଣ ଏସ୍ସିବିରେ ଥିଲା ଆପଣ ବହୁତ ନାଁ ଥିଲା, ଏବେ ମଧ୍ୟ ନାଁ ଅଛି ଗୋଟେ ଭଲ ମାନସିକ ରୋଗ ବିଶେଷଜ୍ଞ ହିସାବରେ ଡକ୍ଟର ଅସୀମଲୋଚନ ସାହୁ ଓଡ଼ିଶାରେ ପରିଚିତ। ଆପଣ ଲାଇଫର ଗୋଟେ ଭଲ ସ୍ମୃତି କୁହନ୍ତୁ ଯୋଉଟା ଆପଣଙ୍କ ଏଇ ଏସ୍ସିବି କଟକରେ ରୋଗୀ ଦେଖିଲା ବେଳେ ହେଇଥିବ।
ମାନେ ଯଦି ମୁଁ କହିବି ବର୍ତ୍ତମାନ ମୁଁ ବି କଟକରେ ବି ମୁଁ ଦେଖୁଛି। ତ ସ୍ମୃତି ମାନେ ମୁଁ ଏବେ ଯୋଉ ଛୋଟ ମାନେ ଦଉଛି ବର୍ତ୍ତମାନ ଯୋଉ ସିଚୁଏସନ ସହିତ ବର୍ତ୍ତମାନ ପିଲାମାନଙ୍କର ବ୍ୟବହାର କାହିଁକି ମୁଁ କହୁଛି। ଏବେ ଗୋଟେ ପିଲାଟେ ଆସିଥିଲା, ଗୋଟେ ଝିଅ ପିଲାଟି 17 ବର୍ଷର। ତା ବାପା ଚାକିରି କରିଛି, ଲେକ୍ଚର ଅଛି, ମା ଜଣେ ବି ୱାର୍କିଂ। ତ ଛୁଆଟାର ଯୋଉ ମାନେ ତାକୁ ଛୁଆଟାକୁ ସବୁବେଳେ ତାକୁ ଏମିତି ମୋବାଇଲ ଦେଇ ଦିଆହେଇଛି, ଆଉ ଯାହା ଡିମାଣ୍ଡ କଲା ଦେଇ ଦିଆହେଇଛି। ତ ସିଏ ବର୍ତ୍ତମାନ ଆସିଛି ଯୋଉ ଡିପ୍ରେସନରେ ହାତ ଫାତ କାଟିକି ଆସିଛି।
ଆଚ୍ଛା, ମାନେ ସେ ମେସିନାରୀ ହେଇଯାଇଛି, ବାପା ମାଙ୍କ ସ୍ନେହ ପାଉନି।
ହଁ, ଯୋଉ ସ୍ନେହ ପାଉଛି ତାକୁ ଡିମାଣ୍ଡ ସାଙ୍ଗେ ସାଙ୍ଗେ ମାଗିଲା ମାନେ ଦେଇ ଦିଆହଉଛି। ମତେ ଏବେ ମୋବାଇଲ ଦିଅ, ମିଳିଲା, ଏବେ ଡ୍ରେସ ଦିଅ, ମିଳିଲା, ଏବେ ମତେ ଖାଇବାକୁ ଦିଅ, ମିଳିଲା। ତ ସେଇ ଜିନିଷଟା କଣ ହଉଛି ନା, ତାପରେ ଏବେ ୟଙ୍ଗ ଏଜ ରେ ସିଏ ବହୁତ ଯୋଉ ବଡ ବଡ ଡିମାଣ୍ଡ କରୁଛି, ଯୋଉଟା କି ତାଙ୍କ ଘର ଲୋକଙ୍କ ପାଇଁ ମୁଣ୍ଡ ବଥା ହେଇଗଲାଣି। ମୁଁ ଏକ୍ସ ଲୋକକୁ ବାହା ହେବି, 17 ବର୍ଷର କହୁଛି ମୁଁ ତାକୁ ବାହା ହେବି। ତ ଜିନିଷଟା ହଉଛି ଏଇଟା, କେତେଟା ଜିନିଷ ମୁଁ ଏଇଥିରୁ ଯାହା ଅବଜର୍ଭ କରୁଛି, ବର୍ତ୍ତମାନ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଟ୍ରେଣ୍ଡ ହେଇଗଲାଣି। ତ ପ୍ୟାରେଣ୍ଟିଂ ଉପରେ ବର୍ତ୍ତମାନ ବହୁତ ଫୋକସ କରିବା ଦରକାର। ମାମା ମାନେ ଆମର ଯୋଉ
ଅଭିଭାବକ ମାନେ ଜାଣିବା ଦରକାର ତାଙ୍କ ପିଲାମାନେ କଣ ଚାହୁଁଛନ୍ତି, ମାନେ ମେସିନ ଚାହୁଁଛନ୍ତି, ଲକ୍ଜରିୟସ ଆଇଟମ ଚାହୁଁଛନ୍ତି ନା ବାପା ମାଙ୍କ ସ୍ନେହ ଚାହୁଁଛନ୍ତି।
ହଁ। ସେଇଟା ଗୋଟେ ବହୁତ ବର୍ତ୍ତମାନ ସମୟ ପାଇଁ ବର୍ତ୍ତମାନ ଏଟା ଗୋଟେ ଭାବିବା ସମସ୍ତ ସମାନ। ଆଉ ଛୁଆଟା ଗୋଟେ ଖାଲି ସମାଜ ପାଇଁ ବି ହଉଛି ଇମ୍ପୋର୍ଟାଣ୍ଟ, ସେ ଖାଲି ବାପା ମା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଛୁଆଟା ହଉଛି ସମାଜ ପାଇଁ ବି ଇମ୍ପୋର୍ଟାଣ୍ଟ। କାରଣ ସେ ଯଦି ଛୁଆ ହେଲା ଭଲ ଗୋଟେ କାମ କଲା, ସମାଜରେ ଭଲ ହବ, ସମାଜର କିଛିଟା
ଉନ୍ନତି କରିବ,
ନିଶ୍ଚୟ ଉନ୍ନତି କରିବ। ସେ ଯଦି ଗୋଟେ ସେମିତିଆ ବଢିବା ଦରକାର ଛୁଆଟା ଗୋଟେ ଫ୍ୟାମିଲିରେ। ଏଟା ରେସ୍ପନ୍ସିବିଲିଟି ଖାଲି ଛୁଆର ନୁହେଁ, ଏଟା ହଉଛି ବାପା ମାଙ୍କ ରେସ୍ପନ୍ସିବିଲିଟି, ସମସ୍ତଙ୍କ ରେସ୍ପନ୍ସିବିଲିଟି।
ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ, ବହୁତ ଭଲ ମାନେ ଅନୁଭୂତି ସ୍ମୃତି ମଧ୍ୟ ଆମ ସହିତ ସେୟାର କଲେ। ସମସ୍ତେ ଆପଣ ଶୁଣୁଛନ୍ତି, ମୁଁ ତ ଆପଣଙ୍କୁ ଜାଣିଛି ଆଉ ଆପଣଙ୍କର ବହୁତ ଭଲ ନାଁ ଅଛି, ବହୁତ ଲୋକଙ୍କୁ ଆପଣ ସୁସ୍ଥ ମଧ୍ୟ କରିଛନ୍ତି ମାନସିକ ସ୍ତରରେ। ଆମେ ନିହାତି ଜାଣିଛୁ, ଶ୍ରୋତାମାନେ ମଧ୍ୟ ନିହାତି ଜାଣିଛନ୍ତି, ସାର୍ଙ୍କ ଘର କୋଉଠି, ସାର୍ଙ୍କର ମାନେ ବାଲ୍ୟକାଳ କୋଉଠି କଟିଥିଲା?
ମୋର ଘର ହଉଛି ଭଦ୍ରକ।
ଆଜ୍ଞା।
ମାନେ ଗୋଟେ ଅଛି ଭଣ୍ଡାରପୁରୀ ବ୍ଲକରେ ଗୋଟେ ବାଲିପୋଖରୀ ଗାଁ ଅଛି, ସେଇଠି ମୋର ଘର।
ହୁଁ ହୁଁ ଆଜ୍ଞା।
ଆଉ ମୁଁ ସ୍କୁଲିଂ ଗାଁରେ ଫିଫ୍ଥ ପର୍ଯ୍ୟନ୍ତ ପଢୁଥିଲି, ତାପରେ ମୁଁ ପଢୁଥିଲି ନବୋଦୟରେ ପଢୁଥିଲି, ବାଲେଶ୍ୱର ନବୋଦୟ ବାଗୁଡିରେ,
ହୁଁ ହୁଁ ହୁଁ
ଯୋଉଟା କି ମୋ ପାଇଁ ବହୁତ କ୍ୟାରିୟର ପାଇଁ ମୋ ପାଇଁ ଥିଲା ମାନେ best part of my life, school life, ଯୋଉଥିରେ ମତେ ବହୁତ ଜିନିଷ ଶିଖିବାକୁ ମିଳୁଥିଲା।
ହୁଁ ହୁଁ
ଏବଂ ତାହା ଯୋଗୁ ମୁଁ ଯେ ନବୋଦୟ ପାଇଁ ମୁଁ ହିଁ ଆଜି ମୁଁ ଯାହା ବି ଅଛି, ସେଇଟା ମୋର ଗୋଟେ ବହୁତ ବଡ ମୋ ମାଇଲ ଷ୍ଟୋନ ଥିଲା ମୋ ଲାଇଫର।
ଆଚ୍ଛା, ଓକେ। ତା ସାର୍, ଆପଣଙ୍କ ପିଲାଦିନରୁ ଡାକ୍ତରୀ ପଢିବା ଇଚ୍ଛା ଥିଲା?
ସେମିତି ଡାକ୍ତର ପଢିବା ଇଚ୍ଛା ନଥିଲା। ଟ୍ରୁଲି ସ୍ପିକିଂ, ଯେତେବେଳେ ମୁଁ +2 ସାରିଲି ସେତେବେଳେ ଅପସନ ବହୁତ କମ ଥିଲା, ଦୁଇ ତିନିଟା ଅପସନ ଥିଲା। ଇଞ୍ଜିନିୟରିଂ ସେତେବେଳେ ଜବ୍ ଏତେ ନଥିଲା। ତ ଡାକ୍ତରୀ କହିଲେ ଡାକ୍ତରୀ ଜବ୍ ମିଳିବ, ପରିଶ୍ରମ କରିବା, ଦେଖିବା ହଉଛି, ଯାହା ହଉ ଭଗବାନ ଦୟାରୁ ହେଇଗଲା।
ମାନେ ଟ୍ରାଏଲ କିଆ और हो गया।
ହଁ।
ଓକେ ସାର୍, ଆପଣ
ମାନେ ଇଣ୍ଟରେଷ୍ଟିଂ କହୁଛି, ମୁଁ ଯୋଉ ରେଭେନ୍ସାରେ ପ୍ରିପେୟାର କରୁଥିଲି, ବର୍ଷେ ପ୍ରିପେୟାର କରୁଥିଲି, ତାପରେ ମୁଁ ଯେତେବେଳେ ପ୍ରିପେୟାର କଲି, ଯେତେବେଳେ ମୁଁ ଭାବିଲି ମୋର ହବନି, କାହିଁକିନା ମୁଁ ଗୋଟେ CBSE pattern ଆସିଥିଲି।
ଆଜ୍ଞା।
ଆଉ ଓଡିଶାରେ ସେତେବେଳେ ତାଙ୍କର ଅଲଗା ପ୍ୟାଟର୍ନ ଥିଲା, ମୋର ପ୍ୟାଟର୍ନ ଅଲଗା ଥିଲା।
ହୁଁ ହୁଁ ହୁଁ
ମୁଁ ଯୋଉ ନବୋଦୟର CBSE pattern ଥିଲା, ଓଡିଶାରେ CHSE ତାଙ୍କର ଅଲଗା ବାୟୋଲୋଜି ସିଷ୍ଟମ ତାଙ୍କର ଅଲଗା ଥିଲା, ରେବିଟ ଥିଲା, ଆମର ହ୍ୟୁମାନ ଫିଜିଓଲୋଜି ଥିଲା।
ହୁଁ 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 ହୁଁ
ମୁଁ ଯେତେବେଳେ ଆସିଥିଲି ମୁଁ ଭାବିଲି ଆଉ ପଢାପଢି କଲି କିନ୍ତୁ ହବନି, କିନ୍ତୁ ଭାବିଲି ତାପରେ ଆଉ ବର୍ଷ ପ୍ରିପେୟାର, ପରୀକ୍ଷା ସରିଲା, ମୁଁ ଆଉ ବର୍ଷ ପ୍ରିପେୟାର କରିବା ପାଇଁ ଭାବିଲି ଏବଂ ପଢାପଢି ବି ଆରମ୍ଭ କରିଦେଇଥିଲି। କିନ୍ତୁ ଭଗବାନଙ୍କ କୃପା ଯାହା ବି କହିବେ, ମୋର କିନ୍ତୁ ଦେଖିଲା ବେଳକୁ ହେଇଯାଇଥିଲା।
ସାର୍, ଆପଣ ଏସସିବିରେ ଆଡମିସନ ନେଇଥିଲେ ପ୍ରଥମେ?
ନାଇଁ, ମୁଁ ବୁର୍ଲାରେ ନେଇଥିଲି, ତାପରେ ମୁଁ ପିଜି କରିଥିଲି ଏସସିବିରେ।
ବୁର୍ଲାରେ, ହଁ। ଓକେ, ତାପରେ ଆପଣ ସେଠି ପୋଷ୍ଟିଂ ମଧ୍ୟ ପାଇଲେ, ରୋଗୀମାନଙ୍କ ସେବା କରିବା ଆରମ୍ଭ କଲେ।
ତାପରେ ଏସସିବିରେ ପିଜି କଲି, ତାପରେ ସେଇଠି ରହିଥିଲି, ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ ଥିଲି, ଆସିଷ୍ଟାଣ୍ଟ ପ୍ରଫେସର ଥିଲି।
ଓକେ, ତ ଆପଣଙ୍କ ଲାଇଫର ବହୁତ ବଡ ମାନେ ଭୂମିକା ନେଇଛି ନବୋଦୟ ବିଦ୍ୟାଳୟ। ସାର୍, ଆପଣ ଏବେ ବାରିପଦାରେ ଅଛନ୍ତି?
ହଁ, ବାରିପଦାରେ ରହୁଛି।
ଓକେ।
ବାରିପଦାରେ ମେଡିକାଲ କଲେଜରେ ଅଛି, ଆଉ ଏଠି ମଧ୍ୟ ପେସେଣ୍ଟ ବେଳେ ବେଳେ ଆସି ଘରେ ଆସିକି।
ଆଚ୍ଛା, ଲୋକଙ୍କର ସହାୟତା ପାଇଁ ସବୁବେଳେ ଅଣ୍ଟା ଭିଡି ବସିଛନ୍ତି। ଭଗବାନ କରନ୍ତୁ ଆପଣ ସବୁବେଳେ ସକ୍ସେସଫୁଲ ହୁଅନ୍ତୁ। ଆଉ ଯୋଉ ମାନସିକ ଗୋଟେ ରୋଗ କୁହନ୍ତି ନା, ମେଣ୍ଟାଲ ଯଦି ଆମର ଆବିଲିଟି ଥିବ ଆମେ ସବୁ କିଛି କରିପାରିବା। There is a will, there is a way ଯୋଉ କୁହାଯାଏ, ଆମର ଆମ ମନ ସୁସ୍ଥ ଥିଲେ ଶରୀର ମଧ୍ୟ ସୁସ୍ଥ ରହିବ। ସବୁ କିଛି ମନ ଉପରେ ନିର୍ଭର କରୁଛି, ଯୋଉଟା କୁହାଯାଏ will power. ଆଉ ଆପଣ will power ବଢିବା ପାଇଁ ଆପଣ ବହୁତ ଲୋକଙ୍କୁ ସହାୟତା କରିଛନ୍ତି, ମୁଁ ଯେତିକି ଶୁଣିଛି। ଆଉ ଆପଣ ବହୁତ ଲୋକଙ୍କୁ ସୁସ୍ଥ ମଧ୍ୟ କରିଛନ୍ତି। ଆଉ ଭଗବାନଙ୍କ ୱିଶ ଆପଣଙ୍କ ପାଖରେ ଅଛି, ଗୋଟେ ଭଲ ଡକ୍ଟର ହେଇପାରିଛନ୍ତି। ଆଉ ଧନ୍ୟବାଦ ଗୋଟେ ବହୁତ କମ ଶବ୍ଦ ହବ ଆପଣ ପାଇଁ, କାରଣ ଆପଣ ଆଜି ଏଫଏମ୍ ରେନବୋକୁ ଏତେ ସାରା ସମୟ ଦେଇଛନ୍ତି। Still I am saying thank you so much sir, ଏତେ ସମୟ ଦେଇଥିବା ଆକାଶବାଣୀ ଏଫଏମ୍ ରେନବୋକୁ।
ଧନ୍ୟବାଦ।
Okay, thank you so much.